ଆସିଲାନି ରିଜନ୍ ହେଲା ତ ସେ ଗୋଟେ କାରଣ, ପଇସା ଦେଇକି 3 ଲକ୍ଷ ଟଙ୍କା ଦେବାକୁ ପଡୁଛି ଯାହାହେଲେ ବି ଯଦି।
3 ଲକ୍ଷ ଟଙ୍କା ଦେବାକୁ ପଡୁଛି ଆଇଏସପିଏଲ ଖେଳିବା ପାଇଁ?
ଅଛି ତ, ବହୁତ କିଛି ସ୍କିମ୍ ଚାଲିଛି ତା ଭିତରେ। ତାପରେ ନା କମେଇଲେ କଣ, ସିଏ କିନ୍ତୁ ଫ୍ରେମକୁ ଆସୁନି।
ଅବିଶ୍ୱାସ ତ ବହୁତ ନାଁ କମେଇ ସାରିଲେଣି। ଫ୍ରେମ୍।
ତା ଫ୍ରେମକୁ ଆସିବାକୁ ହେଲେ ସେମିତିକା ନା କମେଇବା ଦରକାର। ଦେଖ, ମେଣ୍ଡିସ୍ ଆଉ ଲାଡେନ ଫ୍ରେମ୍ ଭ୍ୟାଲ୍ୟୁ ଏବେ କଣ? ସେଇ ମ୍ୟାଚଟା ମୁଁ not out out ଦେଲି, ମୁଁ ଅନେକ ହସିଲି। ଆଉ କଣ, ମାନେ ଦେଖ, ତାଙ୍କ ସହିତ କଣ ଯୁକ୍ତି କରିବ? ଜ୍ଞାନ ସହିତ ମୁଁ ଆଜୀବନ କେବେ ଯୁକ୍ତି ହିଁ କରେନି। ସୋନାର ମୋର ମଝିରେ ପୁରା ଡିଷ୍ଟାନ୍ସ ହେଇଗଲା ଯାହାକି ମାନେ ଲାଇଫରେ ମୁଁ ଭାବିନଥିଲି। ସୋନା ଟିମ୍ ଯେତେବେଳେ ଛାଡ଼ିଲା, ମତେ କହିଥିଲା ଯେ ମୁଁ ଟିମ୍ ଛାଡ଼ିବି, ବଟ୍ ମୁଁ ବିଶ୍ୱାସ କରିନି, କଣ ଟିମ୍ ଛାଡ଼ିବ?
ଜିତିଥିଲେ ନା ହାରିଲେ?
ନା, ଫାଇନାଲ ହାରି ଯାଇଥିଲୁ।
ଫାଇନାଲ ହାରି।
ବଟ୍ କିନ୍ତୁ ସବୁଠୁ ହସ ଲାଗିଲା, ଆମ ଯିଏ ମାନେ ମାଣ୍ଡଲ ଯିଏ ଓନର, ଯିଏ କହିଲେ ଆମର ଖୁସି, ଆମେ 75,000 ଟଙ୍କା ପାଇଲେନି, ସିଏ ତ କମ ଆମଠୁ ପାଇଛନ୍ତି। ସିଏ କଣ, ଆମେ କାହିଁ ଜଲ୍ଦି ପୁଣି, ଆମେ ଗୋଟେ ଭିଆଇପି ଟିମ୍, ଆମର ବ୍ରାଣ୍ଡ ଟିମ୍, କିଛି ନଥାଏ। ଗୋଟେ ହେଲା ଆମର ଖୁଣ୍ଟୁଣି, ଯୋଉଟା ଇମେଜ ଆମକୁ କହିଲା ସକାଳ 6ଟାରେ ଖେଳିବୁ। ସୁରଜ କାଲସନ ଲାଇଭ୍ ଥିଲା, ଆମେ ସକାଳ 6ଟାରେ ବଲ୍ କରୁଛୁ, କୁହୁଡ଼ିରେ ବଲ୍ ଦେଖନ୍ତୁ। ତ ତମ ଲାଇଭ୍ର ଭ୍ୟୁ ପାଇଁ ତମେ ଯେମିତି କମ ଓଭର କରୁଛ, ସେମିତି ଟିମ୍।
ଲାଗୁନି ଲାଇଭ୍ ର ବହୁତ ଭୁଲ ହଉଛି? ଓନରଙ୍କ ବିଷୟରେ କଣ କହିବେ?
ଓନର ଭଲ, କିଛି କହିପାରିବିନି। ଓନର ନାଁରେ କହିଲେ ସରିବନି ଆଉ।
ଓକେ, ଚୁଇଁ କାଳିଆ କେବେ ବାହା ହଉଛନ୍ତି?
ସେଇଟା ଦେଖିବା, ଝିଅ ଫିଅ ତ ନାହାନ୍ତି।
ନାହାନ୍ତି?
ଆସିବେ।
ସତ ନା ମିଛ?
ସତ।
ତ ଏଇ ବର୍ଷ କମାଣ୍ଡ 11 ବାହାରିବ 26 27?
ଏଇ ବର୍ଷ।
ନା ଆମେ ଚୁଇଁ କାଳିଆକୁ ଅଲଗା କୋଉ ଟିମରେ ଦେଖିବାକୁ ପାଇବୁ?
ସେଇ।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel SDC Vlogs। ଆସ ବୁଲିବା। ଓଡ଼ିଶା ଟେନିସ୍ କ୍ରିକେଟର ଏମିତି ଜଣେ ସୁପରଷ୍ଟାର, ଯାହାଙ୍କୁ ଦେଖିବା ପାଇଁ ଗ୍ରାଉଣ୍ଡର ଚତୁଃପାର୍ଶ୍ୱରେ ଦର୍ଶକଙ୍କର ଭିଡ଼ ଲାଗେ ଏବଂ କମାଣ୍ଡୋ 11 ସେଇ ଷ୍ଟାର, ଯିଏକି କମାଣ୍ଡୋ 11କୁ ଏତେ ସକ୍ସେସଫୁଲ କରିବାରେ ଯାହାଙ୍କର ଭୂମିକା ସବୁବେଳେ ଅତୁଳନୀୟ ଏବଂ ଯାହାଙ୍କର ପଡ଼ିଆର ଚତୁଃପାର୍ଶ୍ୱରେ ମଧ୍ୟ ସଟ୍ ଦେଖିବାକୁ ମିଳେ, ରିଭର୍ସ ହଉ କିମ୍ବା ଷ୍ଟ୍ରେଟ୍ ଡ୍ରାଇଭ୍ ହଉ, ଏଭଳି ଜଣେ ମିଷ୍ଟର 360 ଡିଗ୍ରୀର ପ୍ଲେୟାର, ସେ ଆଉ କେହି ନୁହନ୍ତି, ଆମର ପ୍ରିୟର ମନୁ ରାଉତ। Welcome to our channel ଭାଇ। ଭାଇ, ଆମେ ସବୁବେଳେ ଦେଖିଛୁ ଆପଣ ପଡ଼ିଆର ଚତୁଃପାର୍ଶ୍ୱରେ ଆପଣଙ୍କର ସଟ୍ ହଉ କିମ୍ବା ଛକା ଚୌକାର ବୃଷ୍ଟି କରନ୍ତି, କିନ୍ତୁ କ୍ରିକେଟ ପ୍ରତି ଆପଣ ଆକୃଷ୍ଟ କେମିତି ହେଲେ?
ଫାଷ୍ଟ କହିବାକୁ ଗଲେ କ୍ରିକେଟ ପ୍ରତି ମୋର ଇଚ୍ଛା ହିଁ ନଥିଲା ଖେଳିବା ପାଇଁ।
ଇଚ୍ଛା ନଥିଲା?
ନା, ଆମେ ଆମ କଲୋନୀ ଆଉ ଅନ୍ୟ କଲୋନୀ ଭିତରେ ମ୍ୟାଚ୍ ହୁଏ। ତ ଆମେ ଖେଳୁ, ବାସ୍କେଟ ଖେଳୁ, ଯୋଉଟା ଖପରା ଥୋଇକି ଖେଳନ୍ତି। ତ ଆମେ କେବେ ତାଙ୍କଠୁ ଜିତି ପାରିଲୁନି। ତ ସେଇ ରାଗରେ ଧୀରେ ଧୀରେ ଆସିଲୁ, ନିଜେ ଆମ ଘର ପାଖରେ ଟିମ୍ କରି ସେଇଠୁ କ୍ରିକେଟ ଖେଳିବା ଷ୍ଟାର୍ଟ କଲୁ।
ପିଲାବେଳ କେମିତି କଣ ଥିଲା ଆପଣଙ୍କର?
ପିଲାବେଳ ହିଁ ସେମିତି ଥିଲା ବାସ୍, ଆଉ ଲାଇଫ ବହୁତ ଭଲ ଥିଲା।
ପଢାପଢି କେମିତି ଥିଲା?
ପଢାପଢି ଡିପ୍ଲୋମା ସାରିକି ଏବେ ନର୍ମାଲ ନିଜ ବିଜନେସ୍ ଏବେ ଚାଲିଛି, ସେଇ ବିଜନେସ୍ ଉପରେ ଧ୍ୟାନ ଦଉଛି।
ଓକେ, ଆପଣ କେବେ ଭାବିଲେ ଯେ ଆପଣ ଗୋଟେ କ୍ରିକେଟର ହେବେ ବୋଲି?
ଯେତେବେଳେ 2007-8ରେ କସ୍ମୋରେ, ଏଇ ଆଗରେ ଗୋଟେ ଫିଲ୍ଡ ଅଛି କସ୍ମୋ, ସେଠି ନାଇଟ୍ ଟୁର୍ଣ୍ଣାମେଣ୍ଟ ହୁଏ। ତ ସେଇ ଫିଲ୍ଡ ଯେତେବେଳେ ଦେଖିବାକୁ ଗଲି, ମୁଁ କହିଲି ମୁଁ ବି କେବେ ନାଇଟ୍ରେ ଖେଳିପାରିବି କି? ବହୁତ ଇଚ୍ଛା ଥିଲା। ସେତେବେଳେ ବହୁତ ଭଲ ପ୍ଲେୟାର ମାନେ ବି ଥିଲେ, ରାମ ଭାଇ, ଲଣ୍ଟୁ ଭାଇ, ୱାକା, ଚିକୁ ଭାଇ, ଆଙ୍କ ସବୁ ଖେଳ ଦେଖୁଥିଲି। ବାସ୍, ସେଇଦିନଠୁ ଗୋଟେ ଇଚ୍ଛା ଥିଲା। ତାପରେ 2010ରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲି।
ଓକେ, ପିଲାବେଳ କେମିତି ଥିଲା? ମାନେ କଣ ଅଧିକ ଦୁଷ୍ଟାମି ଥିଲା ନା ନାଇଁ ନର୍ମାଲ ଯେମିତି ପଢାପଢି ଉପରେ ଫୋକସ ନା ଖେଳ ଉପରେ ଅଧିକ ଫୋକସ ଥିଲା?
ନାଇଁ, ପିଲାବେଳେ ବହୁତ ଦୁଷ୍ଟାମି ଥିଲା। ଖେଳ ପ୍ରତି ବହୁତ ଇଚ୍ଛା ଥିଲା ଆଉ ଦୁଷ୍ଟାମି ବହୁତ ହେଇଯାଇଥିଲି। ତାପରେ ପଢା ପ୍ରତି ବହୁତ ଇଣ୍ଟରେଷ୍ଟ ବି ନଥିଲା।
ଆଉ କ୍ରିକେଟ ପ୍ରତି ଇଣ୍ଟରେଷ୍ଟ କାହିଁ ହେଲା? ଆହୁରି ତ ବହୁତ ସାରା ଖେଳ ଥିଲା।
ବହୁତ ସାରା ଖେଳ ଥିଲା, କିନ୍ତୁ କ୍ରିକେଟ ଗୋଟେ ମାନେ କହିଲି ପା, ଆମ କଲୋନୀ ତାଙ୍କ ଆମେ ଯେତେବେଳେ ଜିତି ନ ପାରୁ, ଛୋଟବେଳେ ଜାଣିଛ, ସମସ୍ତେ ସବୁବେଳେ ଛୋଟ ପିଲାଙ୍କୁ ଚିଡାନ୍ତି। ତ ସେଇ ଗୋଟେ ଇଗୋ ଲାଇଫରେ ଆସିଯାଇଥିଲା। ଆଉ ମାନେ ତାଙ୍କୁ ଯେମିତି ହେଲେ ଆମେ ହରେଇବୁ ଯାହା କରିକି, ସେଇଠୁ ଗୋଟେ ଇଚ୍ଛା ହେଲା ଖେଳିବା।
ଫାଷ୍ଟ କେବେ ବ୍ୟାଟ୍ ଧରିଥିଲ ପିଲାବେଳେ?
ସେଇଟା ମନେ ନାହିଁ, ତଥାପି ସେଇ ହବ ଷଷ୍ଠ ସପ୍ତମ ପଢିଲା ବେଳେ।
କୋଉ ଗ୍ରାଉଣ୍ଡରେ ତମେ ଖେଳିବା ଷ୍ଟାର୍ଟ କରିଥିଲ ଫାଷ୍ଟ?
ଷ୍ଟାର୍ଟ କରିଥିଲୁ ଏଫସିସି।
ଏଫସିସି। ଓକେ, ଦେନ୍ ପଢାପଢି ମାନେ ଗୋଟେ ଥାଏ କଣ, ଟିପିକାଲି ଫ୍ୟାମିଲି ମାନେ କହନ୍ତି କି ନାଇଁ, ପାଠ ପଢ, ଘରେ ପାଠ ପଢ, କାହିଁ କ୍ରିକେଟ ଫିକେଟ ଚକରେ ପଢୁଛ? କେମିତି ଏଇ ଜିନିଷଟା ଘରେ ଫ୍ୟାମିଲି ସପୋର୍ଟ କରନ୍ତି କ୍ରିକେଟ ଖେଳିବାକୁ?
ହଁ, ବାପା ଯେତେବେଳେ ଥିଲେ ବହୁତ ସପୋର୍ଟ କରୁଥିଲେ। ବାସ୍ ଖେଳେ, ତୋ ଲାଇଫରେ ଯୋଉଟା ଖୁସି ମିଳୁଛି ତୁ ସେଇଟା କର। ସେମିତି ନୁହେଁ ଯେ ମାନେ ତତେ ବାଧ୍ୟ କରିବୁ, ତୁ ଏଇଆ କର, ସେଇଆ କର। ସେଇ ଜିନିଷରୁ ଚାଲିଛି ଖେଳ ଆଉ।
ଓକେ, ତମେ ପିଲାବେଳେ କେବେ ଭାବିଥିଲ ଏତେ ଲୋକ, ଓଡ଼ିଶାର ଲୋକ ଯୋଉଠି ଯୋଉଠି ଯିବେ ଆପଣ ଚିହ୍ନିଛନ୍ତି, ଚୁଇଁ କାଳିଆ ନାଇଁ ଭଲ ବ୍ୟାଟ୍ସମ୍ୟାନ ଜଣେ? ତ କେବେ ଏଇ ଜିନିଷଟା ଇମାଜିନ କରିଥିଲ କି ନାଇଁ ଆପଣ ବି ଏତେ ନେମ୍ ଫେମ୍ କମେଇ ପାରିବେ?
ସେଇଟା କେବେ ଭାବିନଥିଲି। ବାସ୍ ଭଗବାନଙ୍କ ଦୟାରୁ ଆଉ ବାପାଙ୍କ ଆଶୀର୍ବାଦ ଥିଲା, ଆଜି ହେଇଯାଇଛି।
ଓକେ, କ୍ରିକେଟ ଛାଡିକି ପିଲାବେଳେ ତମ ଲାଇଫର ଡ୍ରିମ୍ କଣ ଥିଲା?
ପିଲାବେଳେ
କ୍ରିକେଟକୁ ସାଇଡ କଲେ ଆଉ କଣ କେବେ ଭାବିଥିଲ କି ଏଇଟା ହେବି କି ସେଇଟା ହେବି, ଏଇଟା କରିବି?
ପିଲାବେଳେ ଡ୍ରିମ୍ ବହୁତ କିଛି ଭାବି ଦେଇଥିଲି, ଲାଷ୍ଟ ଦେଖିଲା ବେଳକୁ କିଛି ବି ହେଲାନି। ଭାବିଥିଲି ମାନେ ନିଜେ କିଛି ଜବ୍ ଫବ୍ କରିକି ନିଜେ ସେଟେଲ ହେବା ପାଇଁ, ନିଜେ ବହୁତ ଭଲ ଘର କରିବୁ, ଏ କରିବୁ, ହେଲା କିଛି ହେଲାନି। ଲାଷ୍ଟ କ୍ରିକେଟ ଲାଇନ ହିଁ ଦେଖିଲି, ଭଲ ଲାଗିଲା। ନିଜ ଗୋଟେ ପ୍ୟାସନଟାକୁ ଆଜି ଏବେ ପ୍ରଫେସନ ହେଇଗଲା।
ଓକେ, ଆପଣଙ୍କର ଆକ୍ଚୁଆଲି ଘର କୋଉଠି?
ଗାଁ ଭଦ୍ରକ ଭଣ୍ଡାରୀ ପୋଖରୀ, ବାସ୍ ଭୁବନେଶ୍ୱରରେ ସେଟଲମେଣ୍ଟ।
ଜନ୍ମ ଆପଣ ଭଣ୍ଡାରୀ ପୋଖରୀ ନା?
ଜନ୍ମ ଭୁବନେଶ୍ୱର, କିନ୍ତୁ ଗାଁ ଭଦ୍ରକ।
ଓକେ, ତାପରେ ଦେଖ, ଆମେ ତମକୁ ଜାଣିଛୁ ତମେ ବହୁତ ହସ ମଜା, ଯେମିତି ଖେଳ ଉପରେ ଅଧିକ ଫୋକସ୍, କିନ୍ତୁ ଟଫେଷ୍ଟ ଫେଜ୍ ଅଫ ଲାଇଫ ଯୋଉଟା ତମକୁ ମାନେ ଲାଗେ କି ଏଇ ଟାଇମରେ ତମେ ବହୁତ ଭାଙ୍ଗି ପଡିଥିଲ ଲାଇଫରେ, ଏମିତି ଗୋଟେ ମୋମେଣ୍ଟ?
2020-21 ଜୁନ 23 ତାରିଖ ଦିନ 1:30ରେ।
କଣ ହେଇଥିଲା?
ବାବାଙ୍କ ଡେଥ୍ ହେଇଯାଇଥିଲା ସେଇ ଟାଇମଟା। ତ ସେଇଠୁ ପୁରା ଲାଇଫର ମାନେ କଣ କହିଲ, ଗୋଟେ ଡିପ୍ରେସନ ଟାଇମ ଯୋଉ ଟାଇମଟା ଆସେ, ସେଇ ଟାଇମଟା ଆସିଯାଇଥିଲା ଲାଇଫରେ। ଏମିତି କି ସେମିତି କିଛି ନାହିଁ, କଣ କରିବୁ କଣ ନାହିଁ, ପୁରା ଭାଙ୍ଗି ପଡିଥିଲି। ତାପରେ ଆମ ଫ୍ୟାମିଲି ଭିତରେ ବି ଟିକେ ଡିଷ୍ଟର୍ବାନ୍ସ ହେଇଗଲା ସେଇ ସମୟରେ। କେହି ସପୋର୍ଟ ଟିକେ ଆମ କେହି କଲେନି। ସେଠୁ ନେଇକି ନିଜେ ଫ୍ୟାମିଲି କି ସବୁ କିଛି ଷ୍ଟ୍ରଗଲ କରି, ତାପରେ କୋଭିଡ ସମୟ ଚାଲିଥିଲା, ଦୋକାନ ବି ନାହିଁ, ଏ ନାହିଁ, ମା ବି ଟିକେ ଚୁପ୍, ଭାଇ ବି ପୁରା ଇଏ ହେଇଥିଲେ। ସେଇଠୁ ଘର ଚଳେଇବା ଟିକେ କଷ୍ଟ ହେଇଥିଲା। ସେଇଠୁ ଗୋଟେ ମାନେ ଟାଇମଟା ଚାଲିଲା ଆଉ।
ଓକେ, ଫାଇନାନ୍ସିଆଲ ଷ୍ଟ୍ରଗଲ କେମିତି ଥିଲା?
ଫାଇନାନ୍ସିଆଲ ବହୁତ କଷ୍ଟ ଥିଲା। ଆଉ ଜଣେ ଥିଲେ ଲୁଲୁ ଭାଇ ବୋଲି, ଆମର ଏ ଆଗରେ ବଡ ଭାଇ ଅଛନ୍ତି। ସିଏ ମତେ ବହୁତ ସାରା ସପୋର୍ଟ କରିଥିଲେ ସେଇ ସମୟରେ, ଯାହାକି ମୁଁ ଆଜିକା ଡେଟ୍ରେ ଏଇଠି ଠିଆ ହେଇଛି।
ଓକେ, କମାଣ୍ଡୋ 11 ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
କମାଣ୍ଡୋ 11 ଫାଷ୍ଟ ଥିଲା, ମୁଁ ଖେଳୁଥିଲି ଯେତେବେଳେ ସିଟି ଷ୍ଟାର ଦେଇକି ଭୁବନେଶ୍ୱରରେ 2014-15ରୁ।
ଆପଣଙ୍କର ଫାଷ୍ଟ ଟିମ୍ ହଉଛି ସିଟି ଷ୍ଟାର?
ଫାଷ୍ଟ ଟିମ୍ ହେଲା ଶହୀଦନଗର।
ଶହୀଦନଗର, ଓକେ।
ତାପରେ ମୁଁ ସିଟି ଷ୍ଟାର ପଟୁ ଫୋପଡ଼ା ଖେଳେ। ସେତେବେଳେ ଯୋଉ ଟୁନା ଭାଇ ଯିଏ ଓନର ଯିଏ, ତାଙ୍କ ସହିତ ବାସ୍ ନର୍ମାଲ ଯାଏ, ବୁଲାବୁଲି କରେ। ଛୋଟ ଥିଲି ସେତେବେଳେ, ଜଷ୍ଟ 10th pass ହେଲି। ତାପରେ ସିଏ କଣ କରନ୍ତି ନା, ମୋର ଗୋଟେ ୟୁନିଟ୍ 9 ଟିମ୍ ପ୍ରତି ମାନେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ତ ଟୁନାଇର ୟୁନିଟ୍ 9 ମିଶିକି ସେମାନେ ଟିମ୍ କରିଥିଲେ। ତ ଟୁନାଇର ୟୁନିଟ୍ 9 ଅଲଗା ହେଇଗଲେ, ଯୋଉ ଲକ୍ଷିଆ ଯାହା କୁହନ୍ତି। ତ ଅଲଗା ହେଲା ପରଠୁ ତ ଟୁନାଇ ମୋ ପାଖକୁ ଆସିଥିଲା, କହିଲା ଆମେ ଗୋଟେ ଟିମ୍ କରିବା। ମୁଁ କହିଲି କଣ ପାଇଁ ଟିମ୍ କରିବା? ନା ମୁଁ କରିବି, ମୁଁ ଖେଳିବି। ମୁଁ କହିଲି ଠିକ ଅଛି।
ସେବେ ଯାଏଁ କମାଣ୍ଡୋ 11 ଷ୍ଟାର୍ଟ ହେଇନଥିଲା? ସେଟା କୋଉ ମସିହା କଥା?
ମୁଁ କହୁଛି 2018-19 କଥା। କମାଣ୍ଡୋ 11 କୋଭିଡରେ ବାହାରିଲା। କୋଭିଡରେ ବାହାରିଲା, ସେଇ ଟାଇମରେ ଜଗନ ଭୁବନେଶ୍ୱର ରହୁଥିଲା। ଜଗନର ମୋର କଥା ହେଲୁ। କଥା ହେଇ ଜଗନ କହିଲା ଠିକ ଅଛି, ମୁଁ କେନ୍ଦ୍ରାପଡା ଦି ତିନିଟା ପିଲା ଉଠେଇବି, ମୁଁ ଭୁବନେଶ୍ୱର ପିଲା। ମୁଁ କହିଲି ମୁଁ ସିଟି ଷ୍ଟାର ପଟେ ଖେଳୁଛି ସେତେବେଳେ। ତ ଗଣେଶ ଥିଲା, ଗୁଗୁଲ ଭାଇ ଥିଲା, ହୁସେନ ଭାଇ ଥିଲା, ବାଉମଣ୍ଟୁ ବି ଖେଳିଛି ଏମିତି ବି, ଚାରି କାଲା ରାଜା।
ଦେବାଶିଷ ପାଷାଣୀ ବି ଖେଳୁଥିଲେ?
ଦେବାଶିଷ ପାରସାଣୀ, ତାପରେ କାଲା ରାଜା, ଗୁଗୁଲ ଭାଇ, ଗଣେଶ, ଓବାମା। ଏପଟେ ମୁଁ ଭୁବନେଶ୍ୱର, ଖୋର୍ଦ୍ଧା ଯେତିକି ଛୁଆଙ୍କୁ ଆମ ପଟେ ଖେଳୁଥିଲି, ମୁଁ ତାଙ୍କୁ ସବୁ କହିଦେଲି, କହିଲି ଦେଖ ଏମିତି ଖେଳିବା, ଗୋଟେ ଟିମ୍ କରିବା, ଯାହା ଫାଇନାନ୍ସ ପ୍ରୋବ୍ଲେମ ହବ ମୁଁ ଅଛି। ମୋ ଫେସ୍ ହେଲେ ସମସ୍ତେ ଆସିଲେ। ଏପଟେ ଜଗନ ଗଲା, ଜଗନ ଡାକିଲା କାହାକୁ, ବାଲିଆ ରାଜା ହେଇକି ଆଉ ବାବୁନିକି, ଦି ଜଣ ଆସିଲେ। ସେତେବେଳେ ଆମେ ଚିନୁ କିଏ ଚିହ୍ନି ନଥିଲୁ। ତାପରେ ସେପଟୁ ସେ ଦି ତିନି ଜଣ ଯେମିତି ଆସିଲେ, ଏପଟୁ ଟିମ୍ଟା ହେଲା। ତାପରେ କମାଣ୍ଡ 11 ଟିମ୍ ବାହାରିଲା। ଆଉ ଟିମ୍ ବି ନାଁ ଦେଇଛି ବବୁଲ ଭାଇ ଜଣେ ଆଠଗଡ଼ର। ଟିମ୍ ନାଁ ପ୍ରକୃତ ଅଲଗା ପ୍ରକାର ହେଇଥାନ୍ତା। ସେଇ ଟାଇମରେ ଲକଡାଉନ ସମୟରେ ମିନି ମିଲିଟା ଏମିତି ଗୋଟେ କଣ ଗେମ୍।
ହଁ, ମିନି ମିଲିଆ।
ହଁ, ସେମିତି ଗୋଟେ ଗେମ୍ ଥିଲା, ଟିମ୍ ନା ସେୟା ଦିଆହେଇଥାନ୍ତା। ଜଣେ ସେମିତି ଡାଇରେକ୍ଟ କହିଦେଲେ ଯେ କମାଣ୍ଡୋ ଦବା, ଆମେ ଶୋଇ ଶୋଇ ମାରିବା, ସେଇ ଅଛି ଟିମ୍ ନା ହେଇଗଲା।
ତ ଫାଷ୍ଟ ମ୍ୟାଚ୍ କୋଉଠି ଖେଳିଥିଲ?
କମାଣ୍ଡୋ ଟିମ୍ ପଟେ ନା?
ନା, କମାଣ୍ଡୋ ଟିମ୍ କୋଉଠି ଫାଷ୍ଟ ମ୍ୟାଚ୍ ଖେଳିଥିଲ, ଯେତେବେଳେ ତିଆରି ହେଲା ନୂଆ କି?
ଫାଷ୍ଟ ମ୍ୟାଚ୍ ଖେଳିଥିଲା ଆଠଗଡ଼ ଭିତରେ, ଚୌଦ୍ୱାର ଆଠଗଡ଼ ମଝିରେ ଗୋଟେ।
ଶଙ୍ଖମାରି?
ନା, ଶଙ୍ଖମାରି ଏପଟେ ଅଲଗା ଗୋଟେ ଲେବୁଲ କ୍ରସିଂ ଅଛି, ତା ସେପଟେ ଜାଗା ନା ମନେ।
କୋଉ ଟୁର୍ଣ୍ଣାମେଣ୍ଟଟା ଫାଷ୍ଟ କମାଣ୍ଡୋ 11 ଚମ୍ପିୟନ ହେଇଥିଲା?
ଚମ୍ପିୟନ ହେଇଥିଲା, ଫାଷ୍ଟ ଆମେ ଖେଳିଥିଲୁ ଶଙ୍ଖମୁଆ। ଯୋଉ ଶଙ୍ଖମୁଆ ଏପଟେ କୋଉ ଜାଗା କହିଲ, ଆମର କଟକ ସାଲେପୁର ଲାଇନ। ସେଇ ଟୁର୍ଣ୍ଣାମେଣ୍ଟ ଫାଷ୍ଟ ହାରିଥିଲୁ। ହେଲା, ଟିମ୍ ସେତେବେଳେ ମାନେ ପୁରା ହାଇଲାଇଟ ଥିଲା ଟିମ୍ କିଏ ସେଇଟା ହେଲା ପରେ ତା ପରଦିନ ଗୋଟେ ଦିନ ଦିଟା ଟୁର୍ଣ୍ଣାମେଣ୍ଟ ଥିଲା।
ଗୋଟେ ଦିନ ଦିଟା?
ଦିଟା ଟୁର୍ଣ୍ଣାମେଣ୍ଟ ଥିଲା। ତ ସେପଟେ ଗୋଟେ ରେଡ୍ ବଲ୍ ଚାଲିଥିଲା, ଏପଟେ ଗୋଟେ ହାଲକା ବଲ୍ ଚାଲିଥିଲା ଟୁର୍ଣ୍ଣାମେଣ୍ଟ ନଖରା ପଟେ। ଆଉ ଗୋଟେ ରେଡ୍ ବଲ୍ ଚାଲିଥିଲା କୋଉଠି କହିଲେ ସେଇ ଶଙ୍ଖମୁଆ ପାଖାପାଖି। ତ ଟିମ୍ ହେଇଥିଲା, ବାଲିରାଜା କହିଲା ଯେ ମୁଁ ଲିଡ୍ ନଉଛି, ରେଡ୍ ବଲ୍ କରିବି, ତମେ ହାଲକା ବଲ୍ ଲିଡ୍ ନିଅ। ତ ଆମେ ସେଇ ଗୋଟେ ଦିନ ଦିଟା ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେଇଥିଲୁ, ନଖରା ପାଖରେ ଗୋଟେ।
ଗୋଟେ ଦିନ ଦିଟା ଅଙ୍ଗ।
ହଁ, ଆଉ ଏଠି ଗୋଟେ। ତ ସେଇ ସିଜନରେ ଆମେ ଚାମ୍ପିୟନ ହେଇଥିଲୁ, କେତେ 60ଟା ନା 63ଟା ଚାମ୍ପିୟନ ହେଇଥିଲୁ।
ମାନେ ଅଲ୍ ଓଡ଼ିଶା ଲୋକାଲ ମିଶିକି?
ଅଲ୍ ଓଡ଼ିଶା ଲୋକାଲ ମିଶିକି।
ଓକେ, କମାଣ୍ଡୋ 11 ସହିତ ଚିନୁ କେବେଳେ ଯୋଡି ହେଲେ?
ଚିନୁ ଯୋଡି ହେଲା ନଖରା ଗୋଟେ ନାଇଟ୍ ମ୍ୟାଚରେ।
ମାନେ ଏମିତି ପିଲା ସର୍ଟେଜ ଥିଲା। ଜଗନ କହିଲା, ଆମ ନିକି ଦେଇ ଟିମର ଚିନୁ ଏବେ ଗୋଟେ ନୂଆ ଭଲ ଖେଳୁଛି, ତ ଡାକ ଚିନୁ। ଆଜି ଆମେ ବୋଲର ହିସାବରେ ଡାକିଲୁ। କିନ୍ତୁ ଚିନୁ ହଁ, ଚିନୁ ଏମିତି ସକ୍ସେସ ମାନେ ବ୍ୟାଟ୍ସମ୍ୟାନ ରେ ଆମକୁ ଦେଲା ଯେ ଆଉ ବୋଲର ହିଁ ତାକୁ ଆମେ ଗଣିଲୁନି।
ମାନେ ବୋଲିଂ କରନ୍ତି ଭଲ।
ମାନେ ଟିମ ର ସେ କହିବାକୁ ଗଲେ ମାନେ ମେନ୍ ପାର୍ଟ।
ଓକେ, ଏମିତି କେବେ ହେଇନି ତମେ ଇଞ୍ଜୁର୍ଡ ଅଛ କିନ୍ତୁ ଟିମ୍ କୁ ବହୁତ ଦରକାର ଅଛି ତମର, ଆଉ ତମେ ଖେଳିଛ ସେ ମ୍ୟାଚ୍ ଟା ଆଉ ଭଲ ପରଫର୍ମାନ୍ସ ବି ଦେଇଛ?
ହଁ, ବହୁତ ମ୍ୟାଚ୍ ଖେଳିଛି ସେମିତି। ସେମିତି କୋଉ ମ୍ୟାଚ୍ ଟା କହିବି? ବହୁତ ମ୍ୟାଚ୍।
ଗୋଟେ ମ୍ୟାଚ୍ ଯୋଉଟା କି ତମକୁ ମଧ୍ୟ ମେମୋରେବଲ ଥିବ, ଯୋଉଟା ତମେ ଇଞ୍ଜୁର୍ଡ ଥିଲ କିନ୍ତୁ ଖେଳିବାକୁ ବାଧ୍ୟ ହେଲ।
ଏବେ କଥା କହିବି ନା?
ଏବେ କଥା କୁହନ୍ତୁ କି ପୂର୍ବ କଥା ବି କହିଲେ ଚଳିବ।
ଗୋଟେ ନିମାପଡା ଭିତରେ ହେଇଥିଲା, ମୋର ରିସେଣ୍ଟ ଆକ୍ସିଡେଣ୍ଟ ହେଇଥିଲା। ସେଇଠି ମୁଁ ବାଧ୍ୟ ହେଇ ଖେଳିଥିଲି। ଆଉ ସେଇ ମ୍ୟାଚ୍ ଟା ମୁଁ ମାରିଥିଲି ଷ୍ଟାର୍ଟିଂ ରୁ, ତାପରେ ଚିନୁର ପଦିର ପୁରା ମ୍ୟାଚ୍ ସାରି ଦେଇଥିଲେ।
ଓକେ, ସବୁଠୁ ଏମିତି ଗୋଟେ ମ୍ୟାଚ୍ ଯୋଉଟା କି ତମକୁ ଲାଗେ ଜିତିବା କଥା କିନ୍ତୁ ହାରିଗଲ, ବହୁତ କଷ୍ଟ ହେଇଥିବ?
ଶଙ୍ଖାମାରି ଟୁର୍ଣ୍ଣାମେଣ୍ଟ।
ଶଙ୍ଖାମାରିରେ
ଡ୍ରିମ୍ ଥିଲା, ଫାଷ୍ଟ ଥିଲା କୋଉଟା କହିଲା ଆମର କବୀରପୁର।
କବୀର।
କବୀରପୁର ଏଇ ବର୍ଷ ସକ୍ସେସ ହେଇଗଲୁ। କିନ୍ତୁ ବାସ୍ ଗୋଟାଏ ରହିଲା ଶଙ୍ଖାମାରି। ସେଇଟା ଆମେ 2 ବର୍ଷ ଯାକ ଇମେଜ ଟୁ ହାରିଛୁ। 2 ବର୍ଷ ଯାକ ଜିତିବା ମ୍ୟାଚ୍। ଗୋଟେ ଥର 21 ରନ୍ ଥିଲା 2 ଓଭର, ସେଇଠି ସୋହେଲ ମତେ, ଜଗନକୁ, ମତେ ଆଉ ଗୋଟେ ଏମିତି କାହାକୁ ତିନି ଜଣଙ୍କୁ ୱିକେଟ ନେଲା। ତାପରେ ବାଉନ ଲଖି ଲାଷ୍ଟ ଓଭର 21 ରଖିଦେଲା। ଆଉ ଗୋଟେ ଥର ଚିନୁ ପୁରା ମାରି ମାରି ଆସୁଥିଲା, ଠିକ ଆଉ 2ଟା ବଲ୍ 6 ରନ୍ ଅଛି, ମୁଁ ରନ୍ ଆଉଟ୍ ହେଇଗଲି। ସେଇଠି ଚିନୁ ଲାଷ୍ଟ ବଲ୍ ଛକା ମାରିଦେଲାନି, ସେଇଟା ବି।
ଓକେ, ଏମିତି ଗୋଟେ ଟାଇମ ଆସିଛି ଯୋଉ ଟାଇମରେ ତମକୁ ମାନେ ଲାଗିଛି କି ଆଉ ମୁଁ ଖେଳି ପାରିବିନି, ଏଇଠୁ କ୍ରିକେଟ ଛାଡ଼ିଦେବି, ଅଲଗା କିଛି କରିବି?
ସେମିତି ଆସେ କେତେବେଳେ ନା, ଯେତେବେଳେ ନିଜ ପିଲା ଯେତେବେଳେ କୁହନ୍ତି ଯେ ଅନ୍ୟ ଆଗରେ ଏଇ ଟାଇମରେ ତାକୁ ଡାକନି, ଆକୁ ଡାକ, ସେ ଡାକ, ସେଇ ସମୟରେ ହିଁ ଆସିଛି ନା ରହିଯିବା, ଆଉ କୋଉ ଟିମ୍ ପଟେ ଖେଳିବି, ନହେଲେ ଆଉ ଖେଳିବିନି।
ସେମିତି ହେଇନି ମାନେ କ୍ରିକେଟ ଛାଡ଼ିଦେବା ବେଳେ ଇଚ୍ଛା ହୁଏ?
ସେମିତି କେବେ ହେଇନି।
ସିଚୁଏସନ ଏମିତି ଆସିନି କେବେ?
ନା।
ଓକେ, ଏମିତି ଗୋଟେ ସିଚୁଏସନ ଯେତେବେଳେ କି ତମ ଉପରେ କେହି ବିଲିଭ କରିନଥାଏ କିନ୍ତୁ ଗୋଟେ ଲୋକ ଯିଏ ତମକୁ ସବୁବେଳେ ସାଥ ଦେଇଛି?
ମାନେ ଖେଳ ଉପରେ ନା?
ଖେଳ ହଉ କି ପର୍ସନାଲ ଲାଇଫ ହଉ, ଯିଏ ସବୁବେଳେ ତମକୁ ସାଥ ଦେଇଛି।
ସେମିତି ଅଛନ୍ତି, ମୋର ଗୋଟେ ସାଙ୍ଗ ଅଛି ଅବିନାଶ ସାହୁ, ଏସ୍ ଏସ୍ ସାନ୍ ଯିଏ ଓନର ସିଏ, ଲୁଲୁ ଭାଇ, ଏଇଠି ବିଜୁ ଭାଇ, ଏମାନେ ସବୁ ମତେ ସବୁବେଳେ ସାଥ ଦିଅନ୍ତି ନା ଏଇଆ ହଉଛି ଭୁଲ, ସେଇଆ ହଉଛି ଭୁଲ, ତୁ ଏହା କର, ସେୟା କର, ଆଗ ଫ୍ୟୁଚର ସେଟେଲ ହେଇଯା, ଇଏ କର, ତାପରେ ତୁ ଆରାମସେ ଇଏ କରିବୁ। ଏମିତି ବହୁତ ସାରା ସପୋର୍ଟ କରନ୍ତି।
ଓକେ, ଯେମିତି ଆମେ ଆପଣଙ୍କ ନାଁ ଜାଣିଛୁ ମନୁ ରାଉତ, ମନୁ ରାଉତରୁ ଚୁଇଁ କାଳିଆର ସଫରଟା କେମିତି ଥିଲା?
ମନୁ ରାଉତ ହେଲା ନା ଚୁଇଁ କାଳିଆ ହେଲା, ଭୁବନେଶ୍ୱରରେ ଆଗରୁ କାଳିଆ ନାଁରେ ବହୁତ ପ୍ଲେୟାର ଥିଲେ। ତ କାଳିଆ ନନା ଥିଲେ, ଆଉ ଖୋର୍ଦ୍ଧା ପଟୁ ଜଣେ କାଳିଆ ଥିଲା, ଆଉ ବରଗଡ଼ର ଜଣେ କାଳିଆ ଅଛନ୍ତି, ତିନି ଚାରି ଜଣ କାଳିଆ ଥିଲେ। ତ ମୁଁ ବହୁତ ଛୋଟ ବେଳୁ ଖେଳି ଦେଇଛି କ୍ରିକେଟ। ତ କାଲା ରାଜା ମତେ ଚୁଇଁ କାଳିଆ ଦେଇଥିଲା ନା, ସେଇଠୁ ଚୁଇଁ କାଳିଆ ହେଇଗଲା।
କାଲା ରାଜା ହିଁ ଦେଇଥିଲେ। ଓକେ, ଏମିତି ଗୋଟେ ଇନିଂସ ଯୋଉଟା କି ପୁରା ତମ କ୍ୟାରିୟର ଚେଞ୍ଜ କରିଦେଲା, ସେଇଠୁ ତମେ ଅଲ ଓଡିଶାରେ ଫେମସ ହେଲ କି ତମ ଲୋକ ଜାଣିଲେ, ଯୋଉଟା ତମ ଲାଇଫ ର ଟର୍ଣ୍ଣିଂ ପଏଣ୍ଟ, ଏମିତି ଗୋଟେ ମ୍ୟାଚ୍?
ଟର୍ଣ୍ଣିଂ ପଏଣ୍ଟ ହେଲା ମୁଁ ଯାଇଥିଲି ଯେତେବେଳେ ମୁଁ ଇଏ ଖେଳିଲି, ଗ୍ରାଉଣ୍ଡ ସଟ୍ ଖେଳୁଥିଲି। ମୁଁ ଛକା ଚାରି ଫାର୍ଷ୍ଟ ଟାଇମ ଖେଳିଲି ଏପଟେ ଖୋର୍ଦ୍ଧା ପଟେ। ଗୁଗୁଲ ଭାଇ ଡାକିଥିଲା ମ୍ୟାଚଟା। ସେଇ ମ୍ୟାଚଟା ମୁଁ ଏକା ମାରିକି ୱାନ୍ ହ୍ୟାଣ୍ଡରେ ମାରି ଦେଇଥିଲି। 5 ଓଭରରେ 120 ନା 121 ଚେଜ୍ କରିଦେଇଥିଲି। ସେଇଠୁ ମତେ ସମସ୍ତେ ଡାକିଲେ ଛକା ଚାରି ଖେଳିବା ପାଇଁ। ନହେଲେ ତା ପୂର୍ବରୁ ମୁଁ ଛକା ଚାରି କେବେ ଖେଳିନି।
Only ground.
Only ground short ଖେଳେ।
ଓକେ, କୋଉ ଟ୍ରଫିଟା ତମକୁ ଅଧିକ ମ୍ୟାଟର କରେ ନା ଏଇ ଟ୍ରଫିଟା ମୁଁ ଜିତିବାର ହିଁ ଅଛି?
ଡ୍ରିମ୍, ଏବେକା ଡ୍ରିମରେ ଓନ୍ଲି ଟ୍ରଫି ଅଛି ଶଙ୍ଖମାରି।
ଶଙ୍ଖମାରି।
ଯାହାହେଲେ ଜିତିବାର ଅଛି।
ତମେ ବାଗିଡିଆ 2 ବର୍ଷ ଜିତିଲ, ତ ତାର ଷ୍ଟୋରିଟା କେମିତି ଥିଲା?
ବାଗେଡିଆ ଫାଷ୍ଟ ବର୍ଷ ଯୋଉ ଜିତିଥିଲୁ, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ବି ଜିତିଥିଲୁ। ଏଇ ବର୍ଷ କିନ୍ତୁ ଆମ ଟିମ୍ ଏଫର୍ଟ ପୁରା 11 ଜଣଠୁ ଆରମ୍ଭ କରି ବାହାରେ ବି ଯେତିକି ପିଲା ବସିଥିଲେ, ପଦି ହଉ କି ଗୋଟେ ମ୍ୟାଚ୍ କାଉ ବି ବସିଥିଲା, ତାପରେ ଟୁନା ଭାଇ, ତାପରେ ବାପି ଭାଇ ଜଣେ କମାଣ୍ଡୋର ମାନେ ସବୁଠୁ ଡାଇ ହାର୍ଡ ଫ୍ୟାନ୍, ଯିଏକି ଯୋଉ ଟାଇମ୍ କମାଣ୍ଡୋ ହାରେ ସମସ୍ତେ ସାଥ ଛାଡ଼ି ଦିଅନ୍ତି, ସେ ବାପି ଭାଇ ଯିଏକି ସପୋର୍ଟ କରନ୍ତି, ସେମାନେ ସବୁ ଆସିକି ସପୋର୍ଟ କରୁଥିଲେ। ତ ସେଇଠୁ ବାସ୍ ଖେଳିଲେ, ପିଲା ବି ବହୁତ ଭଲ ଖେଳିଲେ। ସେମିଫାଇନାଲ ମ୍ୟାଚ୍ ମୁଁ ଗଳେଇ ଦେଲି, କଣ ତାଙ୍କ କ୍ୟାଚ୍ ଜଣଙ୍କର କାହା ସହିତ କହିଲ, ଯୋଉ ବଲାଙ୍ଗୀର ଟିମ୍ ସହିତ ଯୋଉ ଇଜି କ୍ୟାଚ୍ ଟା ମୁଁ ସ୍ଲିପରେ ଗଳେଇ ଦେଲି। ମୁଁ କହିଲି ସରିଲା ଏଇଠୁ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍ ମୁଁ କହିଲି ସରିଲା, ବାଗେଡିଆ ସଫର ସରିଲା। ତାପର ଓଭର ଚିନୁ 2 ରନ୍ ଦେଇକି ମ୍ୟାଚ୍ ଆଣିଲା, ଲାଷ୍ଟ ଓଭର ନନ୍ଦାଇ ରଖିଦେଇଥିଲା। ତ ମୁଁ କହିଲି ନା, ଭଗବାନ ଅଛନ୍ତି, ବଞ୍ଚେଇ ଦେଇଛନ୍ତି।
ଓକେ, ସବୁବେଳେ ଆମେ ଦେଖୁ ଇମେଜ ଆଉ କମାଣ୍ଡୋ ଭିତରେ ଟକରା ଟକରି ଅଧିକ ହୁଏ, ତ କେମିତି କଣ ଦେଖନ୍ତି ଆପଣ ଏ ଜିନିଷ?
ନା, ଓନ୍ଲି ମ୍ୟାଚ୍ ନାହିଁ। ଦେଖ, ମତେ ଭଲ ଲାଗେନି ଯେ କିଏ ପଦେ କହିଦବ, ଇଏ କର, ତାକୁ ରିପ୍ଲାଏ ଦବାଟା ଭଲ ଲାଗେ। ଆଗରୁ ସେମିତି ଥିଲି, କିଏ କଣ ମତେ କହିବ, ମୁଁ ତାକୁ ଇଏ ରିପ୍ଲାଏ ଦେବି, ଇଏ କରି ସେ କରି। ତାପରେ ନିଜକୁ ନିଜେ କଣ୍ଟ୍ରୋଲ କଲି, ନାଇଁ, ମୁଁ ହିଁ ମାନେ ମୁଁ ସାମ୍ନାକୁ ବାହାରୁଛି, ମୁଁ ଖରାପ ହଉଛି, ସମସ୍ତେ ଇଏ ହେଉଛନ୍ତି ନା, ତ ଯେତେ ସାଇଲେଣ୍ଟ ରହିବୁ। ଆଉ ତାଙ୍କର ଆମର ମ୍ୟାଚ୍ ହୁଏ କଣ ନା, ପୁରା ଯେତିକି ପ୍ଲେୟାର ଭିତରେ ନଥାନ୍ତି, ଲୋକ ଲଗେଇ ଦିଅନ୍ତି ଝଗଡ଼ା ବେଶୀ।
ପୁରା ଏଲ କ୍ଲାସିକୋ।
ହଁ, ସବୁବେଳେ।
ଆମେ ଦେଖିଛୁ ମେଣ୍ଡିସ୍ ଆଉ ତମର ସବୁବେଳେ।
ସେମିତି ଆମ ଭିତରେ କିଛି ବି ନାହିଁ। ସମସ୍ତେ କହୁଛନ୍ତି ମେଣ୍ଡିସ୍ ଲାଡେନ ସହିତ ଆର ଏମିତି, ମେଣ୍ଡିସ୍ ସହିତ ଆମ ଭିତରେ ସେମିତି କିଛି ବି ନଥାଏ। ବାସ୍ ଆମେ ଖେଳିବାକୁ ଯିବୁ, ଆମେ ପୁଣି ମିଶିକି ଖେଳୁଛୁ ନା। ମେଣ୍ଡିସ୍ ମୋର ସବୁବେଳେ ଝଗଡ଼ା ହଉଥିଲା, ସମସ୍ତେ କହୁଥିଲେ। ତାପରେ ଗୋଟେ ମ୍ୟାଚ୍ ଖେଳିଲୁ ଆମେ, ମନେ ଅଛି, ବଡ଼ବୁଦା ୟୁନିଟ୍ 9 ଏଗେନଷ୍ଟରେ। ୟୁନିଟ୍ 9 ମାରିଥିଲା 8 ଓଭର 148। ହଁ, 148 ମାରିଥିଲା। 148 ମାରିଥିଲା। ସେ ମାନେ ପୁରା ଯେମିତି ଟିମ୍ ପୁରା କଷ କରି ଚାଲନ୍ତି, ସେମିତି ପୁରା ମେଣ୍ଟେନ୍ କରି ଚାଲିଲେ। କିନ୍ତୁ ଆମେ ତାକୁ ବଲ୍ ବଳିଲା ମ୍ୟାଚ୍ ଜିତେଇଦେଲୁ। ସେଇ ମେଣ୍ଡିସ୍ ମୋର ପାର୍ଟନରସିପ୍ କଲୁ, ମେଣ୍ଡିସ୍ ଆଉଟ୍ ହେଲା, ତାପରେ ମୁଁ ମ୍ୟାଚ୍ ସାରିଥିଲି। ତାପରେ ଲାଡେନ ମୋର ସେମିତି ଝଗଡ଼ା ହେଇଛି। ଲାଡେନ ମୋର କୋଉଠି ଆମର କବୀରପୁର, ସେଇ କବୀରପୁର ଗ୍ରାଉଣ୍ଡରେ ସେମିଫାଇନାଲ ମ୍ୟାଚରେ, ଯୋଉଟା କି କିଛିଟା ବୁଝାବୁଝି ଅବୁଝା ହେଲା ବୋଲି ସେଇଠୁ ଝଗଡ଼ା ଯୋଉ ହେଲା, ତା 3 ଦିନ ଯାଇଛି ଗୋବିନ୍ଦପୁର ପ୍ରିମିୟର ଲିଗରେ ତାଙ୍କ ଓନର ମତେ ଡାଇରେକ୍ଟ ଫୋନ କରି କହିଲା, "ଭାଇ ଦେଖ, ଯଦି ଲାଡେନ ନ ଆସିଛି, ଗୋଟେ ଅଲରାଉଣ୍ଡର କମିଯିବ, ମୁଁ ପିଏଲ ହାରିଯିବି, ଇଏ କରିବି।" ମୁଁ କହିଲି, "ଦେଖ, ଯାହା ଥିଲା ସେ ପଡ଼ିଆରେ ସଇଲା, ତାକୁ କାହିଁ ଡାକିବନି? ମୁଁ ଯଦି ଖେଳୁଛି, ତାକୁ ବି ଡାକୁନା, ସିଏ ବି ଗୋଟେ ପିଲା ଖେଳିବ, କାହିଁ ବସିବ?" ତ ସିଏ ବି ଆସିକି ଖେଳିଲା। ସେମିତି କିଛି ନାହିଁ ଆମ ଭିତରେ। ବାସ୍ ଲୋକଙ୍କ ଭାବା କଣ କହିଲ, ଆଙ୍କ ଭିତରେ ଝଗଡ଼ା କରିଦଉ, ଇଏ ଦି ଜଣ ଆମେ ଟିକେ ହୋ ହା ହଉ, ଇଏଟା ହେବେ, ଏଇ ହଉଛି। ଖେଳ ସରିଲା ପରେ ଲୋକ ତାଙ୍କ ବାଟରେ ପଳଉଛନ୍ତି ନା। ପ୍ଲେୟାରଙ୍କ ରାଗ ରୁଷା ସେଟା ସେ ତାଙ୍କ କାର କଣ ଥିବ, କିନ୍ତୁ ମୋର କାହା ପ୍ରତି ନାହିଁ।
ବାସ୍ ପଡିଆ ଭିତରେ।
ପଡିଆ ଭିତରେ ମୁଁ ଖରାପ।
ସେଇ ମାନସରେ ଥିଲେ ମେଣ୍ଡିସ୍।
ହେଁ?
କି ନା, ସେଇ ମାନସରେ ଥିଲେ ମେଣ୍ଡିସ୍। ସେ ସବୁବେଳେ ସବୁବେଳେ ଆପଣଙ୍କୁ କୁହନ୍ତି କି ଯଦି କାଳିଆ ପିଚରେ ଅଛି ତ ସେ ମ୍ୟାଚ୍ ପଲଟେଇ ଦବ। ସେଥିପାଇଁ ତାଙ୍କୁ ମୁଁ ରଗେଇବାକୁ ଟ୍ରାଏ କରେ।
କିନ୍ତୁ ସିଏ ଟିକେ ଏକ୍ସେସ୍, ମାନେ ଯୋଉଟା ଲୋକ ଯେତିକି ଚାହାନ୍ତି ଟିକେ ଅଧିକ ହଉନି, ସେଇଟା ଭଲ ନୁହେଁ। ମୁଁ ସବୁବେଳେ ତାକୁ ବି କହେ, ଏମିତି ଏମିତି ଭଲ। ତାଙ୍କ ଭିତରେ ସବୁବେଳେ ଇମରାନ ନାଇକି ଦେଖିବ, ପୁରା କୁଲ ଆଣ୍ଡ କାମ ଥିବ। କଣ୍ଡ୍ରି ଦେଖିବ, ସବୁବେଳେ ଚୁପଚାପ।
ଏମିତି ଲାଗେ କୋଉଟା ତମ ଲାଇଫରେ ସବୁଠୁ ବିଗେଷ୍ଟ କମବ୍ୟାକ୍? ଗୋଟେ ଟାଇମରେ ତମେ ପୁରା ପିକ୍ରେ ଥିଲ, ଦେନ୍ ତମର ଖରାପ ଫର୍ମ ଆସିଥିବ, ତାପରେ ତମେ କୋଉ ଗୋଟେ ଟୁର୍ଣ୍ଣାମେଣ୍ଟରୁ ବ୍ୟାକ୍ କରିଥିବ ନିଜକୁ ନିଜେ।
2000 ଯୋଉ କହିଲି ବାବାଙ୍କ ଡେଥ୍ ପରେ, ସେଇ ଟାଇମଟା ପୁରା ଖରାପ ଚାଲିଲା। ଆଉ ଇଚ୍ଛା ମାନେ ନର୍ମାଲ ଖେଳିଲି, ରନ୍ ଫନ୍ ପାଇଲିନି। ତାପରେ ରନ୍ ପାଇଲି କୋଉ ଟୁର୍ଣ୍ଣାମେଣ୍ଟରୁ, ତାପରେ ସେମିତି ଚାଲିଲା, କଣ୍ଟିନ୍ୟୁ କଲି। ତାପରେ ଆଇଏସପିଏଲ, ଏଇ ବର୍ଷ କଥା, ପ୍ରିଭିୟସ୍ ଇୟର କଥା, ଆଇଏସପିଏଲ ସିଲେକ୍ସନ ହେଲାନି। ହେଲାନି ପରେ ଦି ତିନିଟା ଟୁର୍ଣ୍ଣାମେଣ୍ଟ ଖେଳିଲି, ରନ୍ ଟୋଟାଲି ପାଇଲିନି। ଗୋଟେ ଖେଳିଲି ଏପଟେ ପୁରୀ ପଟେ ଲାଇନରେ ଗୋଟେ ଖେଳିଲି, ସେ 0 କୁ 10 ରନ୍ 12 ରନ୍ କଲି, ଆଉଟ୍ ହେଇଗଲି। ତାପରେ ସେଇପଟେ ଖେଳିଲି, ସିନ୍ କମ୍, ଗୋଟେ ଆଧାର କାର୍ଡ ମ୍ୟାଚ୍ ଖେଳିଲି, ଫ୍ଲପ୍ ହେଲି। ତିନି ଚାରିଟା ମ୍ୟାଚ୍ କଣ୍ଟିନ୍ୟୁ ଫ୍ଲପ୍ ହେଲି। ତାପରେ ରନ୍ ପାଇଲି କୋଉଠି, ତାପରେ ଏ ଟୁର୍ଣ୍ଣାମେଣ୍ଟ ବି ଫ୍ଲପ୍ ହେଲି। କୋଉଟା କହିଲେ ଆମର କଂସମୁଣ୍ଡା, ସେ ଟୁର୍ଣ୍ଣାମେଣ୍ଟ ବି ଫ୍ଲପ୍ ହେଲି। ମାନେ ହଠାତ୍ ନା ରାଉଣ୍ଡ ଡାଉନ୍ 2 ମାସ କଣ୍ଟିନ୍ୟୁ ଖେଳିଲା ବେଳକୁ ଫୋପଡ଼ାଟା ଜଷ୍ଟ କରିଗଲାନି, ବହୁତ ଖରାପ ଖେଳିଲି। ତାପରେ ବ୍ୟାକ୍ କଲି ଘଣ୍ଟପଡ଼ା।
ଘଣ୍ଟପଡ଼ା।
ଘଣ୍ଟପଡ଼ାରୁ ରନ୍ କଲି।
କେତେ ରନ୍ କରିଥିଲେ ସେଇଟା?
ଘଣ୍ଟପଡ଼ାରେ ସିରିଜ ହେଇଥିଲି।
Man of the series.
ହଁ।
ଆମେ ଯେମିତି ଜାଣିଛୁ, ଆପଣ ଆଇଏସପିଏଲ ଟ୍ରାଏଲ ଦେଇଥିଲେ, ତ ଆପଣଙ୍କୁ କଣ ଲାଗେ, ଆପଣଙ୍କ ନାଁଟା କଣ ବି ଆସିଲାନି ଅକ୍ସନରେ?
ଆସିଲାନି ରିଜନ ହେଲା ତ ସେ ଗୋଟେ କାରଣ ପଇସା ଦେଇକି 3 ଲକ୍ଷ ଟଙ୍କା ଦେବାକୁ ପଡୁଛି ଯାହାହେଲେ ବି ଯଦି।
3 ଲକ୍ଷ ଟଙ୍କା ଦେବାକୁ ପଡୁଛି ଆଇଏସପିଏଲ ଖେଳିବା ପାଇଁ?
ଅଛି ତ, ବହୁତ କିଛି ସ୍କିମ୍ ଚାଲିଛି ତା ଭିତରେ କି ମତେ ଏତିକି ଟଙ୍କା ଦେଇଦିଅ, ମତେ 2 ଲକ୍ଷ ଦିଅ, ମୁଁ ଏଇ ପିଲାଟା କିଣିଦେବି, ତା ଲକ୍ଷ ଟଙ୍କା ଲାଭ, ଏମିତି ବି ଚାଲିଛି। ପଇସା ବି ବହୁତ ଚାଲୁଛି। ତାପରେ ମୋ ନାଁ ନ ଆସିବା ପାଇଁ ବି ପଇସା ଦିଆହେଇଛି, ଏଇଟା ମୁଁ ଖବର ପାଇଛି। ବାସ୍ ଲୋକ ମୋ ସହିତ ଆଗରେ ମିଶନ୍ତି ଗୋଟେ, ପଛରେ ଗୋଟେ, ଯେ ଏମିତି କରିବେ, କଣ କହିହବ କିଛି କାହାକୁ?
ଆପଣଙ୍କ ଟ୍ରାଏଲ ଭଲ ଯାଇଥିଲା?
ଟ୍ରାଏଲ୍ସ ଭଲ ଯାଇଥିଲା।
ଟ୍ରାଏଲ ଭଲ ଯାଇଥିଲା। ଆଉ ତ ପ୍ରୋସେସଟା କେମିତି କଣ? ଯଦି ଗୋଟେ ନୂଆ ପିଲା ଆଇଏସପିଏଲ ଟ୍ରାଏଲ ଦେବାକୁ ଚାହିଁବ, ତା ପ୍ରୋସେସଟା?
ଏବେ ତ ପ୍ରୋସେସ ଚେଞ୍ଜ ହେଇଛି। ପ୍ରିଭିୟସ ଇୟର ପ୍ରୋସେସ ଥିଲା, ଫାଷ୍ଟ ଷ୍ଟେଟରେ ଟ୍ରାଏଲ୍ସ ହବ, ତାପରେ ତମ ଇଏ ସାଇଡରେ ଟ୍ରାଏଲ୍ସ ହବ, ତମ ଜୋନ୍ ସାଇଡରେ, ତାପରେ ଜୋନ୍ ପରେ ସିମୁଲେସନ ମ୍ୟାଚ୍। ସିମୁଲେସନ ମ୍ୟାଚ୍ ହେଲା ମେନ୍, କାରଣ ଓପନ ନେଟ୍ସ ହବ ସେଇଠି। ସେଇଠି ତମକୁ ଦିଆହବ 12ଟା ବଲରେ ଯେମିତି ଦିଥରରେ ଆଉଟ୍ ନ ହୁଅ, ଯେମିତି ଆଭରେଜ ରନ୍ କର 20-22 ଭଳିଆ। ମୁଁ କରିଥିଲି 28 ରନ୍, ଟୋଟାଲି ଆଉଟ୍ ନଥିଲି। ମତେ ଛୋଟୁ ସପୋର୍ଟ କରିଥିଲା, ଛୋଟୁ। ହଁ, ଛୋଟୁ ଆକା ସପୋର୍ଟ କଲା, କାରଣ ନା ଏକ ଗୁଡାକୁ ସେ ମତେ କନଭର୍ଟ କରି ଦୁଇ କରିଦଉଥିଲା, ମତେ ଇଜି ହେଇଯାଉଥିଲା। ତାପରେ ମୁଁ ପାଞ୍ଚଟା ଚାରି ମାରି ଦେଇଥିଲି, ତ ସେଥିପାଇଁ ମୁଁ 0 ଆଉଟରେ ମୁଁ ମାରିଥିଲି 28 ରନ୍।
0 ଆଉଟରେ ସବୁଠୁ ଭଲ ହେଇଥିଲା ଆପଣଙ୍କର?
ହଁ।
ଓକେ, ଷ୍ଟିମୁଲେସନ ମ୍ୟାଚ୍ କଣ?
ସିମୁଲେସନ ମ୍ୟାଚ୍ ହେଲା କଣ କହିଲେ, ତାଙ୍କର ଓପନ ନେଟ୍ସ ହବ, 70 ମିଟର ବାଉଣ୍ଡ୍ରି। ଦିଟା ଟିମ୍ କରିବେ, ଏ ବି ଟିମ୍ ହବ। ଏ ବି ଟିମ୍ରୁ ତାଙ୍କ ସିଲେକ୍ଟର ବସିବେ, ସବୁ ଟିମ୍ର ଯୋଉମାନେ ଫାଇନାନ୍ସ ଯୋଉ ନେଇଛନ୍ତି ଫ୍ରାଞ୍ଚାଇଜି, ତାଙ୍କ ଓନର ମାନେ ବସିବେ। ଓନର ବସନ୍ତି ତ, ଯୋଉମାନେ ତାଙ୍କ ଷ୍ଟାଫ୍ ବସିଥିବେ, ସେମାନେ ଦେଖିବେ କିଏ ଭଲ ଖେଳୁଛି ଏଇ ଗ୍ରୁପ, ଏଇ ଗ୍ରୁପ ତାଙ୍କ ନାଁ ଆସିବ। ସିମୁଲେସନ ମ୍ୟାଚ୍ ତମେ ଭଲ ଖେଳିଲ, ତମ ନାଁ ଗଲା। ନାଁ ଗଲା ପରେ ତମ ଅକ୍ସନକୁ ନାଁ ଯିବା ଦରକାର। ଆଉ ସେଇ ହଉଛି କଥା।
ଓକେ, ଆମେ ଯେମିତି ଜାଣିଛୁ ଆପଣ ଗୋଟେ ଟାଇମରେ ବୋଲିଂ ବି କରୁଥିଲେ, ତ ବୋଲିଂ କାହିଁ ଛାଡ଼ିଲେ? ଆପଣ ଭଲ ବୋଲିଂ କରୁଛନ୍ତି ଶୁଣିବାକୁ ପାଇଥିଲି।
ବୋଲିଂ ଛାଡ଼ିବା ରିଜିନ୍ ଏଇଆ ଯେ ଅନ୍ୟ ପିଲା ମୋଠୁ ବେଟର ପକେଇଲେ। ତ ତାପରେ ମୁଁ ଦେଖିଲି ଆମ ଟିମ୍ର ପାଞ୍ଚଟା ଭଲ ବୋଲର ଅଛନ୍ତି। ଆମେ ଯେବେ ବି ଆଜିକା ଡେଟ୍ରେ ମୁଁ ବି ଖେଳିଛି, ସବୁବେଳେ ମୁଁ ଚାହେଁ ମୋ ଟିମ୍ର ବୋଲର ପାଞ୍ଚଟା ଭଲ ଦରକାର। ବ୍ୟାଟ୍ସମ୍ୟାନ୍ ଯିଏ ନେଇକି ସେ ରନ୍ କରେ, କିନ୍ତୁ ବୋଲର ପାଞ୍ଚଟା ଭଲ ରଖିଦେଲେ ଟିମ୍କୁ ଜିତିବା ପାଇଁ ବହୁତ ଇଜି ହବ। ତ ସେଥିପାଇଁ ଆମ ଟିମ୍ରେ ବୋଲର ପାଞ୍ଚଟା ଭଲ ଅଛନ୍ତି, ତ କାହିଁ ନିଜେ ମଝିରେ ପଶି ଯଦି ମୁଁ ମାଡ଼ ଖାଇଲି, ସେମାନେ ମୋଠୁ ବେଟର ପକଉଛନ୍ତି ନା, କାହିଁ ମୁଁ ପକେଇବି? ସେଇଠୁ ମୁଁ ରହିଗଲି।
କଣ ଆପଣଙ୍କୁ ଲାଗିଲା ବୋଲିଂ ଅଧିକ କନଫିଡେନ୍ସ ପାଇଲେନି?
କନଫିଡେନ୍ସ ବି ପାଇଲାନି। ତାପରେ ପୁରା ବ୍ୟାଟିଂ ଉପରେ ଫୋକସ୍ କଲି। ବୋଲିଂ କରି କାହିଁ ବେକାର ମାଡ଼ ଖାଇଯିବି ଗୋଟେ ଟାଇମ୍ରେ, ତାପରେ କମ୍ପ୍ଲେନ୍ କରିବେ ଯେ ସିଏ ଆମେ ପକଉଛୁ। କାରଣ ମୁଁ ବି ଗୋଟେ ଓଭର ଯଦି 20 ରନ୍ ଖାଇଯାଉଛି, ଅନ୍ୟ ପିଲା ଯଦି 2 ଓଭର ଭଲ ପକଉଛି, ତାକୁ ଜବରଦସ୍ତ ତା ଜାଗାଟା ମୁଁ ନେଇଯିବି ନା, ତ ଲସ୍ ନା। ସେଥିପାଇଁ ଟିମ୍ ଜିତିବା ଦରକାର।
ଓକେ, ଯେମିତି ଆମେ ଜାଣିଛୁ ଆପଣ ଓପନିଂ ଆସନ୍ତି, ତ ଆପଣଙ୍କୁ କଣ ଲାଗେ, ଓପନିଂ କରିବା ଇଜି ନା ଫିନିସିଂ କରିବାଟା? କୋଉ ଜିନିଷଟା ଅଧିକ ଟଫ, କୋଉଟା ସବୁଠୁ ହାର୍ଡ, ଫିନିସିଂ କରିବା କି ଓପନିଂ କରିବା?
ସବୁଠୁ ଇଜି ହେଲା ଓପନିଂ କରିବା, କାରଣ ଦିଟା ଫିଲ୍ଡର ବାହାରେ ଥିବେ, ନୂଆ ବଲ୍ ଯୁଆଡ଼େ ଇଚ୍ଛା ସିଆଡ଼େ ମାରିପାରିବ। ଆଉ ଫିନିସିଂ ହେଲା ବି ବହୁତ ଇଜି। ଆଉ ସବୁଠୁ ଟେନସନ୍ ହେଲା ମିଡିଲ ଅର୍ଡର, ସିଚୁଏସନ୍ ନେଇ ଖେଳିବାକୁ ପଡ଼ିବ। ଆଉ ସବୁ ପ୍ଲେୟାର ସବୁ ସିଚୁଏସନ୍ ନେଇ ଖେଳି ପାରିବେନି।
ଆଉ ଗୋଟେ ଜିନିଷ ଆମେ ଆପଣ ଖେଳନ୍ତି ସର୍ଟ ବାଉଣ୍ଡ୍ରି ବହୁତ ଭଲ ଖେଳନ୍ତି। ସବୁବେଳେ କୁହନ୍ତି କି ଚୁଇଁକାଳିଆ ଛୋଟ ବାଉଣ୍ଡ୍ରି ହେଲେ ଭଲ ପରଫର୍ମାନ୍ସ ଦିଅନ୍ତି, ଟିକେ ବଡ ବାଉଣ୍ଡ୍ରି ହେଲେ ତାଙ୍କୁ ଟିକେ ପ୍ରୋବ୍ଲେମ ହୁଏ।
ସେମିତି କିଛି ନଥାଏ। ମତେ ବେଶୀ ବଡ଼ ବାଉଣ୍ଡ୍ରି ହେଲେ ମତେ ଖୁସି, କାହିଁକିନା ବଡ଼ ବାଉଣ୍ଡ୍ରି ହେଲେ ବଡ଼ ଗ୍ୟାପ୍ ମିଳିବ, ଛୋଟ ବାଉଣ୍ଡ୍ରିରେ କମ୍ ଗ୍ୟାପ୍ ଥାଏ। ଲୋକ ଭାବନ୍ତି ଯେ ବଡ଼ ବାଉଣ୍ଡ୍ରି ହେଇଯିବ, ଆମେ 10 ଓଭରରେ 100 ରନ୍ ମାରିଦେବା, 120 ମାରିଦେବା, ଜିତିଯିବା। କିନ୍ତୁ 10 ଓଭରରେ ମୁଁ ସବୁବେଳେ ଆଭରେଜ ଖେଳେ। ଓଭରକା 8 9 8 9 ଖେଳୁଥିବ, କୋଉଠି 2ଟା ଛକା ମାରିଦେବ, 12 14 15 ହେଇଗଲା, ଲାଷ୍ଟ 3 4 ଓଭର ଟାର୍ଗେଟ ରଖିବ। ସେମିତି ନେଇକି ମୁଁ ଆଭରେଜ କ୍ରିକେଟ ଖେଳେ।
ଆପଣ କୋଉ ଜିନିଷଟା ଅଧିକ ଏନ୍ଜୟ କରନ୍ତି, ମାନେ ଆଗ ବ୍ୟାଟିଂ କରିବାକୁ ଭଲ ପାଆନ୍ତି ନା ଚେଜ୍ କରିବାକୁ ଭଲ ପାଆନ୍ତି?
ମୁଁ ସବୁବେଳେ ଚେସ୍ କରିବାକୁ ଭଲ ପାଏ।
ଚେଜ୍ କରିବା।
କିନ୍ତୁ ଚେସ୍ କରିବା ଭଲ ପାଏ ଟିମ୍ କି ଦେଖିକି ଆଉ ଟାଇମିଂ ଦେଖିକି। ଯଦି 4ଟା ପରେ ହେଇଯାଉଛି, ତ ଆମେ ଆଗ ବ୍ୟାଟିଂ କରିବାଟା ମୁଁ ବେନିଫିଟ୍ ପାବେ, କାରଣ 4ଟା 5ଟା ବେଳକୁ ଗୋଟେ ଇନିଂ ସରିଯାଉଛି, ତ 5ଟା ପରେ ଭିଜିବୁଲ ଠିକ୍ ଆସେନି। ତ ମୁଁ ସେଇ ଟାଇମରେ ସବୁବେଳେ ଆଗ ବ୍ୟାଟିଂ କରିବା ଟ୍ରାଏ କରେ।
ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ପୂର୍ବରୁ ତମେ ମେଣ୍ଟାଲି ଷ୍ଟ୍ରେସକୁ କେମିତି ହ୍ୟାଣ୍ଡେଲ କର?
ଇମ୍ପୋର୍ଟାଣ୍ଟ ମ୍ୟାଚ୍ ବାସ୍ କାହା ସହିତ ଗୋଟେ ଇଚ୍ଛା ହବ ଭଲ ଝଗଡ଼ା କରିଦବ, ଫୋନ୍ ସୁଇଚ୍ ଅଫ୍ କରିଦବ, ଯିବ ବିନ୍ଦାସରେ ଖେଳିବ, ହେଇଯାଏ ସବୁ କିଛି।
ଝଗଡ଼ା କଲେ ଆପଣ ଶାନ୍ତ ରୁହନ୍ତି?
ଠିକ ଅଛି।
ଓକେ, କେବେ ମାନେ ସକ୍ସେସ୍ ପାଇବା ପୂର୍ବରୁ ମନରେ ଭାବ କି ନା ଆମେ ଏଟା ନିଶ୍ଚିତ ଭାବରେ ଏଇ ଟୁର୍ଣ୍ଣାମେଣ୍ଟଟା ଜିତିବୁ ଭାବିକି ଖେଳ, ନା ଖେଳିଲା ପରେ ମାଇଣ୍ଡକୁ ଆସେ?
ସେମିତି ତ ଗେମ୍ ବିଷୟରେ କହିହବନି, ବାସ୍ ଏଫର୍ଟ ଦବୁ, ରେଜଲ୍ଟ କଥା ଭଗବାନ ଜାଣିଥିବେ।
ଓକେ, ଆପଣ କମାଣ୍ଡୋ 11 ଷ୍ଟାର୍ଟିଂ ଦିନରୁ ଆପଣ କମାଣ୍ଡୋ 11ରେ ଖେଳୁଛନ୍ତି। ଆପଣ ଦେଖିଛନ୍ତି ବହୁତ ସାରା ପ୍ଲେୟାର କମାଣ୍ଡୋ 11 ଖେଳିକି ଛାଡ଼ିକି ଅନ୍ୟ ଟିମ୍ ପଟେ ଖେଳୁଛନ୍ତି। ଏଇ ଜିନିଷଟା ଆପଣ କେମିତି ଦେଖନ୍ତି?
ଦେଖ, ମୁଁ କହୁଛି, କାହାର ମାଇଣ୍ଡ କେତେବେଳେ ଚେଞ୍ଜ ହବ। ଆଜି ତମ ସହିତ ମୁଁ ଭଲ ଅଛି, କାଲି ମୁଁ ତମ ସହିତ ଖରାପ ହେଇଯିବି। ତ ସମସ୍ତେ ସମାନ ନୁହନ୍ତି ନା। ତ ଟିମ୍ଟା ମୁଁ ଯେହେତୁ ଆରମ୍ଭ କରିଥିଲି, ଗୋଟେ ଟାଇମ୍ ବି ଏମିତି ହେଲା, ଜଗନ ବି ଗୋଟେ ବର୍ଷ ଛାଡ଼ିଗଲା। ତାପରେ ବହୁତ ପ୍ଲେୟାର ଆଇଲେ, ହଠାତ୍ ନା କୁନା ବି କଣ ରିଜିନ୍ ହେଲା, ସେ ବି ସାଇଡ୍ ହେଲା, ବିକାଶ ବି ସାଇଡ୍ ହେଲା। ସମସ୍ତେ ସେମିତି ନୁହେଁ ଯେ ପର୍ଟିକୁଲାର କୋଉ ପିଲା ମାନେ ରହିବେ ବୋଲି ମାନେ ନଥାଏ। ବାସ୍ ଆମେ ଚାରି ପାଞ୍ଚଟା ପିଲା ଠିକ ଅଛୁ, ତାପରେ ଆମେ କୋଉଠୁ ପିଲା ନେଇ ଖେଳି ଦଉଛୁ, ଆମେ ଏଇଟା ହିଁ ଠିକ ଚାଲିଥାଏ। ତାପରେ ସେମାନେ ଯେତେବେଳେ ଟିମ୍ ରେଜଲ୍ଟ ନ ହୁଏ, ପିଲା ବି ମନ ଡାଉଟ୍ ହୁଏ ଯେ ଟିମ୍ ରେଜଲ୍ଟ ହଉନି, କାହିଁକି ଏଠି ଖେଳିବୁ, ଅନ୍ୟପଟେ ଖେଳିଲେ ରେଜଲ୍ଟ ହବ, ସେଥିପାଇଁ ବି ଛାଡ଼ି ପାରନ୍ତି।
କଣ ପଇସା ଗୋଟେ ମ୍ୟାଟର ଯୋଉଥିପାଇଁ ପିଲା ଛାଡନ୍ତି?
ପଇସା ବହୁତ ମ୍ୟାଟର କ୍ରିକେଟରେ। କାହାର ପଇସା ଦରକାର ନାହିଁ, ସମସ୍ତଙ୍କ ପଇସା ଦରକାର। ଯେମିତିକି ଦେଖ, ମୁଁ ଏବେ ଖେଳୁଛି, ମୁଁ କାହିଁକି ଖେଳିବି? ମୁଁ ନହେଲେ ତ ମୁଁ କୋଉଠି ଜବ୍ ଫବ୍ କଲେ ବି ମୁଁ ତ ସେଇ ପଇସା ପାଇବିନି ନା, ତାଠୁ କମ୍ କମ୍ ବି ପାଏ, ଅଧିକ ପାଏ, କିନ୍ତୁ ପଇସା ତ ଦରକାର ନା ମୋ ଲାଇଫରେ, ତ ମୁଁ କାହିଁକି ଖେଳିବି?
ତ ଆପଣ କଣ ଲାଗୁଛି, ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ ଆଉ ଏ ଭିତରେ ଟେନିସ୍ କ୍ରିକେଟ କଣ ଚେଞ୍ଜ ହେଇଛି?
ଟେନିସ୍ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଗରୁ ଟିମ୍ ପାଇଁ ପିଲା ଖେଳୁଥିଲେ, ଏବେ ଆଉ ଟିମ୍ ପାଇଁ ଖେଳ, ଏବେ ଯିଏ ଯେତେ ପଇସା ଦେଲେ ସେ ସେତେ ଭଲ ଖେଳିବ।
ଏଇ ଜିନିଷଟା ଆପଣ କେମିତି ଦେଖନ୍ତି? ଗୋଟେ ଟିମ୍ ପାଇଁ ଖେଳିବା, ଗୋଟେ ଯେତିକି ଆବଶ୍ୟକ ଯୋଉ ଅନୁସାରେ ଲିମିଟେଡ ଆମାଉଣ୍ଟ ଆମ ଚାଲିଛି, ସେ ଅନୁସାରେ ଟିମ୍ ପାଇଁ ଖେଳିବା ଭଲ ନା କେହି ବି ଅଧିକ ପଇସା ଦେଲେ ତା ଅପୋନେଣ୍ଟ ଟିମ୍ ଯାଇ ଖେଳିବାଟା, ସେ ଜିନିଷଟା ଆପଣ କେମିତି ଦେଖନ୍ତି?
ଦେଖ, ଆଜିକା ଡେଟ୍ରେ ତମେ ଧର 5 ଟଙ୍କା ଦଉଛ, ମୁଁ 7 ଟଙ୍କା ଦେବି, ସାଙ୍ଗେ ସାଙ୍ଗେ ତମ ଏଗେନଷ୍ଟରେ ସେମାନେ ଠିଆ ହେଇଯିବେ। ବହୁତ ପିଲା ଅଛନ୍ତି ଏମିତି, ଟେନିସ୍ ବଲ୍ କିଏ ନାହିଁ, ବହୁତ ପିଲା ଅଛନ୍ତି।
ଯେ କିନ୍ତୁ ମନେ ରଖ, ମୁଁ ଚାହେଁ ସବୁବେଳେ ଗୋଟେ ଜିନିଷ, ଜବାବଟା ଠିକ ରଖ। ଯାହା ପଟେ ଖେଳୁଛ ଗୋଟେ ପଟେ ଖେଳ। ହଁ ଯଦି ଯିବି, ନ ଯିବି ନାହିଁ, କିନ୍ତୁ ଏମିତି କରନି ଯେ କୋଉଠି ଡିଷ୍ଟର୍ବାନ୍ସ ହେଇଯିବ, ଗୋଟେ ପ୍ଲେୟାରକୁ କିଏ ଗୋଟେ କଣ କହିବ, ଇଏ କରିବ। ମୁଁ ସବୁବେଳେ ସବୁ ଆଜିକା ଫ୍ୟୁଚରରେ ଯୋଉ ପ୍ଲେୟାର ଆସୁଛନ୍ତି କି ଏବେ ରିସେଣ୍ଟ ବି ଯୋଉ ପ୍ଲେୟାର ଖେଳୁଛନ୍ତି, ସମସ୍ତଙ୍କୁ ସେଇ ଗୋଟେ ଜିନିଷ କହେ, ଯାହା କରୁଛ ଆଗ ନିଜ ନିଜ ଇମେଜଟାକୁ ଜଗ। ପଇସା ଯିଏ ନାହିଁ ତ ଯେତେବେଳେ ନାହିଁ କମେଇଦବ, କିନ୍ତୁ ଇଜ୍ଜତଟା କମେଇ ପାରିବନି।
ଓକେ, ବିଗେଷ୍ଟ ଚ୍ୟାଲେଞ୍ଜ, ଯେମିତିକି ଆଜିକାଲି ଗୋଟେ ୟଙ୍ଗ ପିଲା ଓଡ଼ିଶା ଟେନିସ୍ କ୍ରିକେଟ ଆସିବାକୁ ଚାହିଁବ, ସବୁଠୁ ମାନେ ତା ଲାଇଫର ବିଗେଷ୍ଟ ଚ୍ୟାଲେଞ୍ଜ କ'ଣ, ଯୋଉ ଜିନିଷଟା ଫେସ୍ କରୁଛି ଆଜିକାଲି ସେ ଟେନିସ୍ କ୍ରିକେଟ ଖେଳିବା ପାଇଁ?
ଟେନିସ୍ କ୍ରିକେଟ ଖେଳ ଖେଳି ନିଜେ ହେଲା ଫାଷ୍ଟ ଡିସିପ୍ଲିନ ରଖିବା ଦରକାର। ଡିସିପ୍ଲିନ ରଖିବ ଯଦି, ସେଇଠୁ ସେ କ୍ରିକେଟ ଖେଳିଦବ।
ଓକେ, ଯେମିତିକି ଆମର ଟେନିସ୍ କ୍ରିକେଟ କହିଲେ ଆମର ଚୋକିଂରେ ଖେଳ ହଉଛି। କିନ୍ତୁ ଚୋକିଂରେ କ'ଣ ଫ୍ୟୁଚର ଅଛି?
କିଛି ଫ୍ୟୁଚର ନାହିଁ, ବ୍ଲାଇଣ୍ଡ। ଟେନିସ୍ କ୍ରିକେଟ ହିଁ ତ ଫ୍ୟୁଚର ହିଁ ନାହିଁ। ଟେନିସ୍ କ୍ରିକେଟ କଣ ଫ୍ୟୁଚର? ଫ୍ୟୁଚର କିଛି ନାହିଁ। ବାସ୍ ଆଜି ଖେଳିଲା, ଭଲ ଖେଳିଲା, ତମକୁ ଲୋକ ପଚାରିବେ। କାଲି ଖରାପ ଖେଳିଲେ ଲୋକ ଶୋଧିବେ, ତମେ ଧୀରେ ଧୀରେ ସାଇଡ୍ ହେଇଯିବ।
ତ ୟଙ୍ଗ ପିଲାମାନେ ଯିଏ ବି ଆସିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ଆଡଭାଇସ୍ କରିବେ?
ଆଡଭାଇସ୍ ଗୋଟେ ଜିନିଷ ଦେବି, ତମେ ଗୋଟେ ଛୋଟ ଟିମରେ ଖେଳ, ଭଲ ପରଫର୍ମାନ୍ସ ଦିଅ। ମାନେ ଛୋଟ ଟିମରେ ଖେଳି ବଡ ଟିମ୍ ଏଗେନଷ୍ଟ ଭଲ ପରଫର୍ମାନ୍ସ ଦବ। ଗୋଟେ ନାହିଁ, ଦିଟା ନାହିଁ, ତିନିଟା ନାହିଁ, ଚାରିଟା ନାହିଁ, ପାଞ୍ଚଟା ବେଳକୁ ତମେ ଆଖି ଦୃଶ୍ୟ ହେଇଯିବ, ନାଇଁ ପିଲାଟା ଭଲ ଖେଳୁଛି, ମୁଁ ଆକୁ ହିଁ ଫୋକସ୍ କରିବି। ତାପରେ ଧୀରେ ଧୀରେ ସେ ହିଁ ନାଁ କରିଦବ। ତାପରେ ସିଏ ଆସିଲା, ନାଁ କଲା, ତାପରେ ୱାନ୍ସ ନାଁ କଲା, ନାଁ କଲା ପରେ ଆପେ ଆପେ ତମ ପାଖରେ ହିଁ ପଇସା ଆସିଯିବ। ଏଇଟା ହିଁ କଥା। ଫାଷ୍ଟରୁ କେବେ ମୁଁ ଚାହୁଁଛି ୟଙ୍ଗ ପିଲା ପଇସା ପଛରେ ଯାଅନି। ଯେମିତି ଏବେ ବହୁତ ପିଲା ନୂଆ ନୂଆ ଖେଳୁଛନ୍ତି, ଭାଇ ମତେ ଏତିକି ଟଙ୍କା ଦେଲେ ଯିବି ଭାଇ, ନହେଲେ ଯାଇପାରିବିନି ଭାଇ, ମୋର ଏଇଆ କାମ ଅଛି, ଯାଇପାରିବିନି। କିନ୍ତୁ ସେ ଟୁର୍ଣ୍ଣାମେଣ୍ଟ ଯିବେ, ତାଠୁ କମରେ ଯାଉଥିବେ ଅଧିକ ଯାଉଥିବେ, ସେଟା ଫରକ ପଡେନି, ଯାଉଛନ୍ତି। କିନ୍ତୁ ମାଇଣ୍ଡ ସେଟଅପ୍ କରିଦଉଛନ୍ତି ଯେ ଆମେ ଏବେ ନୂଆ ଟିକେ ଭଲ ଖେଳୁଛୁ ବୋଲି ଆମକୁ ଏତେ ଟଙ୍କା କେହି ଦେବେନି। କାହିଁକିନା ଗୋଟେ ଫ୍ରେମ୍ ଗୋଟେ ବନେଇବାକୁ ହେଲେ ସେତିକି ଦରକାର। ସେଥିପାଇଁ ମୁଁ ୟଙ୍ଗ ଛୁଆଙ୍କୁ କହୁଛି, ଆଗ ତମେ ଖେଳିଦିଅ 2-3 ବର୍ଷ, ଭଲ ନା କର, 4 ବର୍ଷ ବେଳକୁ ତମ ପାଖରେ ବସିବ, ତମ ପାଖରେ ପଇସା ଆସିବ।
ଓକେ, ଏମିତି ଗୋଟେ ପ୍ଲେୟାର ଯିଏକି ଆପଣଙ୍କୁ ଲାଗେ ଭଲ ଖେଳୁଛି, ଏଇ ବର୍ଷ 2 ବର୍ଷ ଭଲ ଖେଳୁଛି, କିନ୍ତୁ ଯେତିକି ଲାଇମ୍ ଲାଇଟ୍ ପାଇବା କଥା ଏପର୍ଯ୍ୟନ୍ତ ପାଇପାରୁନି।
ମାନେ ଟେନିସ୍ ବଲ୍ ନା ରେଡ୍ ବଲ୍?
ଟେନିସ୍ ବଲ୍ ହଉ, ରେଡ୍ ବଲ୍ ହଉ।
ରେଡ୍ ବଲ୍ରେ ତ ବହୁତ ପ୍ଲେୟାର ଅଛି। ଗୋଟେ ହେଲା ଇଏ ଡବ୍ଲୁ।
ଡବ୍ଲୁ।
ଯୋଉ ସିଆରଏନ୍।
ତାଳଚେର।
ସେଇ ଟିମ୍ର ଦୀପୁ ଦୁଇ, ଏବେ ଯାହା ଯୋଉ କୁନା କହିଲି ତିନି ହେଲା, ଆଉ ଇମେଜ ଧନ ରାଉତ, ବବୁଲ ଦାସ, ତାପରେ ନା କମେଇଲେ କଣ, ସିଏ କିନ୍ତୁ ଫ୍ରେମକୁ ଆସୁନି।
ବବୁଲ ଦାସ ତ ବହୁତ ନାଁ କମେଇ ସାରିଲେଣି। ଫ୍ରେମ୍।
ତା ଫ୍ରେମକୁ ଆସିବାକୁ ହେଲେ ସେମିତିକା ନା କମେଇବା ଦରକାର। ଦେଖ, ମେଣ୍ଡିସ୍ ଆଉ ଲାଡେନ ଫ୍ରେମ୍ ଭ୍ୟାଲ୍ୟୁ ଏବେ କଣ?
ବହୁତ ସେପାରେଟେଡ।
ବାସ୍। ସେ କୋଟା ଟିମ୍ ପରଫର୍ମାନ୍ସ ଜିରୋ ହଉ କି ଯାହା ହଉ, ସେ କୋଟା। ତାପରେ ସେମାନେ ବବୁଲ ଦାସ, ବବୁଲ ଦାସ ତାପରେ ଆସିବେ କିଏ? ଟିପୁ ଅଛି, ତାପରେ ଯାଇ ବବୁଲ ଦାସ। ତ ଭାବିନ, ଯୋଉଟା ଏକ ନମ୍ବରକୁ ଆସିବାକୁ ହେଲେ ସେତିକି ଦରକାର। କଣ୍ଟିନ୍ୟୁ ବବୁଲ ଦାସ 4 ବର୍ଷ ଏକ ନମ୍ବରରୁ, ତାହେଲେ ସେ ସେଠି ଫ୍ରେମ୍ ୟୁଜ ଭ୍ୟାଲ୍ୟୁ ହେଇଗଲା ନା ଆଉ।
ଓକେ, ତ ଆପଣ କଣ ଲାଗୁଛି, ଓଡ଼ିଶାରେ ଏତେ ଟେନିସ୍ କ୍ରିକେଟ, ମାନେ କହିବାକୁ ଗଲେ ପ୍ରଫେସନାଲ କ୍ରିକେଟ ଉପରେ ଓଡ଼ିଶା ଟେନିସ୍ କ୍ରିକେଟ, କିନ୍ତୁ ଆଇଏସପିଏଲ ଖେଳିଲା ବେଳେ ଜମା ଜଣେ କି ଦି ଜଣ। ପ୍ରୋବ୍ଲେମ କଣ? ଚୋକିଂ?
ପ୍ରୋବ୍ଲେମ ହେଲା ଚୋକିଂ। ଯଦି ଏଇଟା ଓଡ଼ିଶା ରାଉଣ୍ଡ ଯେବେ ଯେମିତି ଦେଖ, ଫାଷ୍ଟ ରାଜନନ୍ଦିନୀ କପ୍, ନନ୍ଦିନୀ କପ୍, ଏସବୁ ଚୋକିଂ ହିଁ ଥିଲା। ଆମ ଓଡ଼ିଶା ପିଲା ବହୁତ ରାଜନୀତି କରୁଥିଲେ ସେପଟେ। ସେପଟେ ଟିଲୁ ଶର୍ମା ବୋଲି ଲେଜେଣ୍ଡାରୀ ପ୍ଲେୟାର ଯିଏ, ସେ ଖେଳଟା ପୁରା ଚେଞ୍ଜ କରିଦେଲେ, ଓନ୍ଲି ରାଉଣ୍ଡ ଆର୍ମ। ତ କୋଲକାତାରେ ଥିଲା ଚୋକିଂର ଚେର, ତ ଚୋକିଂ ବନ୍ଦ ହେଇଗଲା, ତ ବହୁତ ଭଲ ପ୍ଲେୟାର ସବୁ ଓଡ଼ିଶାରେ ରହିଗଲେ। ତ ଆଉ କେହି ଚାନ୍ସ ପାଇଲେନି। ଯାହା ବ୍ୟାଟ୍ସମ୍ୟାନ ଅରବିନ୍ଦ ଭାଇ, ରୋହିତ ଭାଇ, ରାଣା ଭାଇ, ଏମାନେ, ବିନୁ ଭାଇ, ଏମାନେ ହିଁ ଯାହା ଖେଳିଲେ, ଆଉ କେହି ଖେଳିବାକୁ ପାଇଲେନି। ତ ଭୁବନେଶ୍ୱର ନର୍ମାଲ ଓଡ଼ିଶା ରହିଲେ। ତ ଓଡ଼ିଶା ବାହାରକୁ ଯିବାକୁ ହେଲେ ରାଉଣ୍ଡ ଆର୍ମ ଦରକାର। ଆଉ ଆମ ରାଉଣ୍ଡ ଆର୍ମ ଆମ ଯୋଉ ଲେନ୍ଥ ହଉଛି, ତାଙ୍କର ପର୍ଟିକୁଲାର 22 ଷ୍ଟେପ୍ରେ ସବୁ ପିଚ୍। ଆମର ପିଚ୍ ହଉଛି 30, 28, 24, 18 ବା ଆମ ପିଚ୍ କଣ୍ଟିନ୍ୟୁ ନଥାଏ। ଆଉ କୋଉଠି ଟର୍ଫ ୱିକେଟ୍ ନାହିଁ ଆମର ଏପଟେ। ସବୁବେଳେ ଖେଳ ହଉଛି ସିମେଣ୍ଟ ୱିକେଟ୍ ହିଁ ଅଧିକ। କଟକ, ଭୁବନେଶ୍ୱର ସିମେଣ୍ଟ ୱିକେଟ୍ ହିଁ ଖେଳ ହଉଛି। ତ ବୋଲର କୋଉଠୁ ଆସିବେ? ବ୍ୟାଟ୍ସମ୍ୟାନ ଭଲ ହେଲେ କଣ ହବ, ସେପଟେ ଦରକାର ବୋଲର।
ଆପଣ କଣ ଲାଗୁଛି, ୱେଷ୍ଟ ବେଙ୍ଗଲରେ ଚୋକିଂ କ୍ରିକେଟ ବନ୍ଦ ହେଲା ବୋଲି ୱେଷ୍ଟ ବେଙ୍ଗଲ ଏବେ ରାଉଣ୍ଡ ଆର୍ମ ବହୁତ ବଢିଆ ବଢିଆ ପ୍ଲେୟାର ବାହାରିଛନ୍ତି?
ହଁ, ସେଥିପାଇଁ ଦେଖ, ଓଡ଼ିଶାରେ ଚୋକିଂରେ ଓଡ଼ିଶା ହେଲା ନମ୍ବର 1। ଏବେ ବି ଓଡ଼ିଶାରେ ଚୋକିଂକୁ ସମସ୍ତେ ଜାଣନ୍ତି, କେବେ ରାଉଣ୍ଡ ଆର୍ମକୁ ଓଡ଼ିଶା କେହି ପଚାରନ୍ତିନି।
ଏମିତି ଗୋଟେ ଜିନିଷ ଲୋକ ଯୋଉଟା ତମ ବିଷୟରେ ଭୁଲ ବୁଝନ୍ତି କି ନାଇଁ ଏ ପିଲାଟା ଏମିତି, କିନ୍ତୁ ଆପଣ ରିଆଲିଟି ସେଟା ନଥାଏ।
ମାନେ ଭାବନ୍ତି ମାନେ ପଡିଆ ଭିତରେ ଏମିତି ହଉଛି, ବାହାରେ କାଳେ ସେମିତି। ତ ଯିଏ ମୋ ସହିତ ମିଶିଛି ସେ ଜାଣିଛି ମୁଁ କଣ। ଆଉ ପଡିଆ ଭିତରେ ଯିଏ ଦେଖିବ, ଅନ୍ the spot ମୁଁ ଖରାପ ହେବି, କାରଣ ମୁଁ ଯାହା ପଟେ ଖେଳିବି, ଏଫର୍ଟ ଦେଇ ଖେଳିବି। ତ ମୁଁ ବି ଦେଖିଛି ବହୁତ ଟିମ୍ ପଟେ ମୁଁ ଖେଳେ, ତାଙ୍କ ପିଲା କିଛି କହୁନଥିବେ, ମୁଁ ଅମ୍ପାୟାର ସହିତ ଯୁକ୍ତି କରୁଥିବି, ଇଏ କରୁଥାଏ, ସେମାନେ ସବୁବେଳେ ଚୁପ୍ ରହିଥାନ୍ତି। ସେଇଠି
ବହୁତ ଦେଖନ୍ତି କି ଫିଲ୍ଡ ଆପଣ ଆଗ୍ରେସନ ସହିତ ଖେଳନ୍ତି। ଲୋକ ଭାବନ୍ତି କି ନାଇଁ, ବାହାରେ ବି ସେମିତି ବହୁତ ରାଗିକି ଆଗ୍ରେସିଭ ସହିତ ଖେଳୁଛି।
ସେମିତି।
ତ ଜିନିଷଟାକୁ କଣ କୁହନ୍ତି ଆପଣ, କଣ ଭାବନ୍ତି କେମିତି?
କିଛି ନାହିଁ, ମୁଁ କେବେ ଭାବେନି। ମୁଁ ବାସ୍ ଜାଣିଛି ମୁଁ ଆଉ ମୋ ସହିତ ଯିଏ ମିଶିଛନ୍ତି ଜାଣିଛନ୍ତି, ମତେ ସବୁବେଳେ ଲାଗେ, ଭଲ ଲାଗେ ମଜାମସ୍ତି କରିବା ପାଇଁ ଆଉ ଛୋଟ ପିଲାଙ୍କ ସହିତ ମିଶିକି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବ ସେ। ଆଉ ବହୁତ ପିଲାଙ୍କୁ ବି ମୁଁ ପଚାରେ ମୋର କୋଉଟା କଣ ଭୁଲ ହଉଛି, କୋଉଟା କଣ ହଉଛି। ମତେ ବି କମେଣ୍ଟ କରନ୍ତି, ଭାଇ ତମ ଏମିତି ଖେଳଟା ଭୁଲ ହଉଛି, ଆଗରୁ ଏମିତି ଷ୍ଟାଣ୍ଡ ଦଉଥିଲେ, ସେମିତି ଷ୍ଟାଣ୍ଡ, ବହୁତ କିଛି କୁହନ୍ତି, କମେଣ୍ଟ ବି ଆସେ। ସେମିତି ନୁହେଁ ଯେ ମାନେ ମୁଁ ଜଜ୍ କରିଦଉଛି ମୋର ଭୁଲ, ମୋର କିଛି ଭୁଲ ନାହିଁ। ମୁଁ ବି କହେ, ମୋର ଯେତେବେଳେ ଖରାପ ପରଫର୍ମାନ୍ସ ଚାଲେ ମୁଁ ସମସ୍ତଙ୍କୁ ପଚାରେ, ମତେ ବି କମେଣ୍ଟ ଆସେ ବି, ବହୁତ ଛୋଟ ଛୁଆ ବି କୁହନ୍ତି ବି, ବଡ ପିଲା କୁହନ୍ତି ବି, ବହୁତ ସାରା ଭାଇମାନେ ଯିଏ ବି ଥାନ୍ତି ମତେ ଇନଷ୍ଟା ମେସେଜ କରିବେ, ଭାଇ ତମ ଷ୍ଟାଣ୍ଡ ଏମିତି ଥିଲା, ତମ ଷ୍ଟାଣ୍ଡ ଚେଞ୍ଜ କର, ତମକୁ ସେମାନେ ବଲ୍ ଏଇଆ ପକଉଛନ୍ତି, ତମକୁ ବେଶୀ ଚିଡଉଛନ୍ତି, ତମେ କଣ ପାଇଁ କାହା ଏଇ ବଲ୍ଟା ମାରି ପାରୁନ, ବହୁତ କୁହନ୍ତି ସବୁ କିଛି।
କେବେ ତମକୁ ମାନେ କୋଉ ଟିମ୍ ଗୋଟେ ଖେଳ ଯାଇଛ ତ ତମକୁ ଅଣ୍ଡର ଏଷ୍ଟିମେଟ କରିଛନ୍ତି?
ସେମିତି ଅଛି, ସେମିତି ଟିମ୍ ନାହିଁ ବା।
ଟିମ୍ ନ ହଉ, କିନ୍ତୁ ଗୋଟେ ମ୍ୟାଚ୍ ଯାଇଛ, କିନ୍ତୁ ଯେତିକି ତମକୁ ପ୍ରାୟୋରିଟି ମିଳିବା କଥା କି ତମେ ଧର ଆଗରେ ବ୍ୟାଟିଂ କରିଥିଲେ ବୋଧ ହୁଏ ମ୍ୟାଚ୍ ଜିତି ଦେଇ ପାରିଥାନ୍ତ, କିନ୍ତୁ ପଛକୁ ରଖିଛନ୍ତି, ଯୋଉଥିପାଇଁ କି ମ୍ୟାଚ୍ ରେଜଲ୍ଟ ଖରାପ ହେଇଛି।
ସେମିତି ସୁଙ୍ଗୁଡା ପଟେ ଯାଇଥିଲି, ସୁଙ୍ଗୁଡା କାଳିଆଇ ପଟେ ଯାଇଥିଲି ଗୋଟେ ମ୍ୟାଚ୍ ଖେଳିବା ପାଇଁ ସେଠି। ଆଉ ସିଧା ବଲ୍ ଟୁର୍ଣ୍ଣାମେଣ୍ଟ ବି ଯାଇଥିଲି। ଭାବନ୍ତି ଯେ ଇଏ ସିଧା ବଲ୍ କିଛି ମାରିପାରିବନି। ସିଧା ବଲ୍ ସମସ୍ତେ କଣ ସବୁବେଳେ ରନ୍ କରେ ସିନା, ଆମେ ଖେଳିଲେ, ଆମେ ଦେଖିଲେ ସିନା ଆମେ ମାରିବୁ। ତମେ ତମକୁ ଚାନ୍ସ ଦବନି, ଗୋଟେ ମ୍ୟାଚ୍ ଡାକିବ, 5 ନମ୍ବର 6 ନମ୍ବର ବ୍ୟାଟିଂ, 2ଟା ବଲ୍ 3ଟା ବଲ୍, 2ଟା ବଲ୍ 3ଟା ବଲ୍ କିଏ ମାରିବ? ଆଉ ସିଧା ବଲ୍ ବି ବହୁତ ଭଲ। ସମସ୍ତେ ଭାବନ୍ତି ଏମାନେ ସିଧା ବଲ୍ ଖେଳୁଛନ୍ତି, ସିଧା ବଲ୍ ଖେଳିପାରିବେ, ଏମାନେ ଟର୍ନ ଖେଳୁଛନ୍ତି, ଟର୍ନ ଖେଳିବେ। ସେଇଟା କେବେ ମାଇଣ୍ଡରେ ରଖନ୍ତୁ, ସମସ୍ତେ ସବୁ ଖେଳିପାରିବେ।
ଓକେ, ଗୋଟେ ଟୁର୍ଣ୍ଣାମେଣ୍ଟ ଯାଇଛ, କିନ୍ତୁ ତମେ ଅମ୍ପାୟାର ଡିସିସନ ପାଇଁ ତମେ ମ୍ୟାଚ୍ ହାରି ଯାଇଛ, ଆଉ ତମର ଆର୍ଗ୍ୟୁମେଣ୍ଟ ବହୁତ ହେଇଛି ଅମ୍ପାୟାର ସହିତ। ଆଉ ବହୁତ ଟାଇମ ତ ଦେଖୁ ଆପଣ ଆର୍ଗ୍ୟୁମେଣ୍ଟ କରନ୍ତି ଅମ୍ପାୟାର ସହିତ।
ଦେଖ, ଏବେ ରିସେଣ୍ଟ କହୁଛି, ଝାଡଖଣ୍ଡରେ 7ଟା ନୋ ବଲ୍ ଦେଇନି ଗୋଟେ ଅମ୍ପାୟାର, ଆମେ 7ଟା ନୋ ବଲ୍ ପାଇଁ ମ୍ୟାଚ୍ ହାରିଗଲୁ।
7ଟା ନୋ ବଲ୍।
ଫାଷ୍ଟ ସେଠି ଓଡିଶାରେ ଗୋଟେ ବବଲୁ ଟିକେ ଭୁଲ ଟିକେ ଟିକେ, ଦେଖ ଅମ୍ପାୟାର ମାତ୍ର ଭୁଲ ହୁଏ, ମୁଁ କହିବା ମତେ ଭୁଲଟା ସୁଧାରିବେନି। ସେମିତି ପିପିଲି ଏନସିଡି ପଟେ ଗୋଟେ ନାଇଟ୍ ମ୍ୟାଚ୍ ଖେଳୁଥିଲୁ, ଅମ୍ପାୟାର ଜବରଦସ୍ତି କହିଲା ୱାଇଡ୍ ମାନେ ୱାଇଡ୍, ନୋ ମାନେ ନୋ, ସେଟାକୁ ବି କିଛି କହିଲୁନି, ମାନେ ଝଗଡ଼ା ହେଲା, ତାପରେ ଚୁପ୍। ଆଉ ହେଲା ଜ୍ଞାନ ଭାଇ କଂସମୁଣ୍ଡା ମ୍ୟାଚ୍ ଯୋଉଟା ମେଣ୍ଡିସ୍ ରଖିଦେଲା 6 ରନ୍ ନା 4 ରନ୍ ଏମିତି, ସେଇ ମ୍ୟାଚଟା ମୁଁ not out out ଦେଲି, ମୁଁ ଅନେଇକି ହସିଲି। ଆଉ କଣ ମାନେ ଦେଖ, ତାଙ୍କ ସହିତ କଣ ଯୁକ୍ତି କରିବ? ଜ୍ଞାନ ଭାଇ ସହିତ ମୁଁ ଆଜୀବନ କେବେ ଯୁକ୍ତି ହିଁ କରେନି। ମୁଁ ଜାଣିଛି ଭୁଲ କରିଥାଏ, କିନ୍ତୁ ସେ ସବୁବେଳେ ମତେ ଲାଗେ ଫେୟାର ଡିସିସନ। ଆଉ ସେ ବି ବହୁତ କିଛି କହେ ପଡିଆ ଭିତରେ, ଏଇଟା ଭୁଲ ହଉଛି ତୋର, ତମ ଟିମର ସେଇଟା ଭୁଲ ହଉଛି, ଇଏ ହଉଛି, ସମସ୍ତେ ସବୁ କୁହନ୍ତି।
ଓକେ, ଏମିତି କେବେ ହେଇନି ମାନେ କ୍ରିକେଟ ପାଇଁ ଫ୍ରେଣ୍ଡସିପ ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି ଭାଇ, ବହୁତ ଭାଙ୍ଗିଛି ଭାଇ। ଏମିତି ବି କାହା କଥା କହିବି, ସୋନାର ମୋର ମଝିରେ ପୁରା ଡିଷ୍ଟର୍ବାନ୍ସ ହେଇଗଲା, ଯାହାକି ମାନେ ଲାଇଫରେ ମୁଁ ଭାବିନଥିଲି। ସୋନା ଟିମ୍ ଯେତେବେଳେ ଛାଡ଼ିଲା ମତେ କହିଥିଲା ଯେ ମୁଁ ଟିମ୍ ଛାଡ଼ିବି, ବଟ୍ ମୁଁ ବିଶ୍ୱାସ କରିନି, କଣ ଟିମ୍ ଛାଡ଼ିବ ସେ। ସେଇଠି ଝଗଡ଼ା ହେଇଥିଲା। ଜଗନ ମୋର ବି ଫ୍ରେଣ୍ଡସିପ୍ ଭାଙ୍ଗିଥିଲା ଏଇ ଟିମ୍ ଛାଡ଼ିବା ପାଇଁ। କାଲା ରାଜା ମୋର ବି ସେମିତି ହେଇଥିଲା। ଟିମ୍ ମୁଁ ଚାହେଁ, ଦେଖ ଆମେ ଟିମ୍ କରିଛେ ମିଶିକି, ଯାହା ଭୁଲ ହଉଛି ଆମ ଭିତରେ ଡିଷ୍ଟର୍ବାନ୍ସ ଡିସ୍କସନ କରିବା, ଡିଷ୍ଟର୍ବାନ୍ସ ଯାହା ହେଇଛି ସବୁ ଠିକ କରିବା। କିନ୍ତୁ ତମେ ପର୍ସନାଲି ଯଦି ସବୁ ଜିନିଷ ନେଇଯିବ, ସେଇଠୁ ଟିକେ ହେଇଛି ବହୁତ ସାରା।
ଓକେ, ଗୋଟେ ଟାଇମରେ ବିକାଶ ଆଉ କୋଣାର୍କ ସୁନା କମାଣ୍ଡୋ ପାଇଁ ଖେଳୁଥିଲେ, କିନ୍ତୁ ଛାଡ଼ିଦେଲେ, କଣ ରିଜନ ଥିଲା?
ରିଜିନ୍ ତାଙ୍କର ଯେତିକି ଭୁଲ ଅଛି, ଟୁନାଇର ବି ସେତିକି ଭୁଲ ଅଛି। କାରଣ ସେମାନଙ୍କର ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ ରହିଲା। ଟୁନାଇ ସେଇ ଟାଇମରେ ଫୋନ ଉଠେଇଲାନି ତାଙ୍କର। ତ ସେ କହିବା ମତଲବ ମୋର ଯଦି ଅସୁବିଧା ଅଛି, ମତେ ଯଦି ତମେ ଏଇ ସମୟ ହେଲ୍ପ କରିବ, ତାହେଲେ ମୁଁ କାହିଁ ଖେଳିବି? ତାହେଲେ ଜାଣିଥିବ ଟିମ୍ ଯେତେବେଳେ ତମେ ଅସୁବିଧା ଥିବ ହେଲ୍ପ, ପିଲାଙ୍କ ଇଗୋ ରହିଗଲା, ଅନ୍ୟ ଟିମ୍ ଅନେଇକି ଥାଏ, ଆରେ କଣ ହେଇଛି କି ରେ, ଆରେ ନେ 5 ଟଙ୍କା, ନେ 10 ଟଙ୍କା, ରେଡି, ଟିମ୍ ସେଟଲ, ପିଲା ସେଟ୍ ହେଇଗଲା।
ପଇସା ମ୍ୟାଟର କରେ ନା?
ପଇସା ବହୁତ ମ୍ୟାଟର କରେ ଭାଇ ଟେନିସ୍ କ୍ରିକେଟ।
ଓକେ, ଏମିତି ଗୋଟେ ଭୁଲ ଯୋଉଟା ତମେ କରିଛ ଆଉ ସେ ଜିନିଷଟା ତମେ ଚାହିଁବ କି ଠିକ କରିବା ପାଇଁ, ଯଦି ତମକୁ ଗୋଟେ ଚାନ୍ସ ମିଳେ ସେ ଜିନିଷଟା ମାନେ ଠିକ କରିବା ପାଇଁ, କୋଉ ଭୁଲ?
ବୁଝିପାରିଲିନି।
ମାନେ ଏମିତି ଗୋଟେ ତମେ ଲାଇଫରେ ଭୁଲ କରିଦେଇଛ, କିନ୍ତୁ ତମକୁ ଯଦି ଚାନ୍ସ ମିଳେ ସେଟା ଠିକ କରିବା ପାଇଁ ଆଉ ତମେ କରିବାକୁ ଚାହିଁବ।
ମାନେ ଖେଳ ଉପରେ?
ଖେଳ ଉପରେ ହଉ କି ପର୍ସନାଲ ଲାଇଫ ହଉ, ଯାହା ବି ହଉ।
ପର୍ସନାଲ କହିବି, ଖେଳ ବିଷୟରେ କହିଦେବି।
ଠିକ ଅଛି।
ଖେଳ ଉପରେ ଯୋଉଠି ମାନେ ମୁଁ ଆଉଟ୍ ହେଇଯାଏ, ଆସିକି ବାହାରେ ବସେ, ମୁଁ କାହିଁକି ଏ ସଟ୍ଟା ମାରୁଥିଲି, ମତେ କାହିଁ ସେ ଖାଲି କହୁଥିଲା ୟା ମାର, ସେୟା ମାର, ସେୟା ମାର, ଏମିତି ବହୁତ ନିଜେ ଭାବେ।
ଆଉ ବହୁତ ଟାଇମ ଦେଖୁ ତମେ ପଡିଆ ଭିତରେ ତମ ତୁତୁମି ଲାଗେ, ବହୁତ ପ୍ଲେୟରଙ୍କ ସହିତ ଝଗଡ଼ାଝାଣ୍ଟି କର କି ଆର୍ଗ୍ୟୁମେଣ୍ଟ ହୁଏ, ଆଗ୍ରେସିଭ ତମେ ଖେଳ, ତ ଲାଗେନି ପଡିଆକୁ ଆସିଲେ ମୁଁ କାହିଁ ବେକାରରେ ଲାଗୁଥିଲି ଆଉ ଶାନ୍ତ ରହୁଥିଲେ ବୋଧେ ବେଟର ହେଇଥାନ୍ତା।
ହଁ, ସେଇଟା ବହୁତ ଥର ଭାବିଛି ମୁଁ ତ, ସେଇଥିପାଇଁ ତମକୁ କହିଲି, ମୁଁ ଆଗରୁ ସେମିତି ଥିଲି। ବାସ୍, କବିରପୁର ଟୁର୍ଣ୍ଣାମେଣ୍ଟ ପରଠୁ ତାପରେ ସେମାନେ ପୁରା ପୋଲିସ ପ୍ରୋଟେକ୍ସନ ଏଇ ବର୍ଷ ଖେଳ କରିଥିଲେ, ବହୁତ ଭଲ ଟୁର୍ଣ୍ଣାମେଣ୍ଟ କରିଥିଲେ, ଯୋଉଟା ଏଇ ବର୍ଷ ଚାମ୍ପିୟନ ହେଇଥିଲୁ। ବାସ୍, ସେଇ ଫିଲ୍ଡରେ ହିଁ।
କଣ ହେଇଥିଲା ଏ କବୀରପୁରରେ?
କବୀରପୁରରେ କଣ ହେଇଥିଲା ନା 2024, 23, 23 ନା 24 ବୋଧେ।
ଏଇଟା କୋଉ ମସିହା କଥା?
ହଁ, 23 ନା 24। ଏମିତି ହେଇଛି। କଣ ହେଇଛି ନା, ମୁଁ ଫ୍ଲିକ୍ ମାରିଛି, ମେଣ୍ଡିସ୍ କ୍ୟାଚ୍ ଧରିଲା ବୋଧେ। ହଁ, ମେଣ୍ଡିସ୍ ଲାଡେନ୍ ପକେଇଲେ, ମେଣ୍ଡିସ୍ ମତେ ଲାଡେନ୍ ସ୍ଲାଙ୍ଗ କହିଥିଲା। ଆଉ ସେଇ ଟାଇମରେ ମାନେ ଆଉଟ୍ ହେଇଛି, ମୁଣ୍ଡ ଏମିତି ଯାଉଥିଲି, ମୁଣ୍ଡରେ ପଶିଗଲା। ତାପରେ ମୁଁ ସେଇଠି ତାକୁ ବ୍ୟାଟ୍ ଫ୍ୟାଟ୍ ଉଠେଇଥିଲି କି ଇଏ କରି ସେ କରି, ତାକୁ ଆରମ୍ଭ କରି ତାଙ୍କ ଟିମ୍ ପିଲା ହଉ, ତାଙ୍କ ଓନର ରାଜୁ, ଏଇ ଯୋଉ ରାଜୁ ପଣ୍ଡା ଯିଏ, ତାଙ୍କୁ ସମସ୍ତଙ୍କୁ ଶୋଧିଥିଲି। ତାପରେ ମୁଁ ବାହାରେ ଆସିଲି, ଭଲରେ ଭାବିଲି ମୁଁ ସେଇଠି ବହୁତ ବଡ ଭୁଲ କରିଥିଲି, କାହିଁକିନା ମୁଁ ଅନ୍ the spot ସେମିତି ନଥିଲା। ବାହାରେ ଆସିଥାନ୍ତି, ତାକୁ କହିଥାନ୍ତି ତୁ ମତେ କଣ ପାଇଁ କହିଲି, ସେଇଠି ଠିକ ଥିଲା। ସେଇଠି ମତେ ବହୁତ ଖରାପ ଲାଗିଥିଲା।
ଓକେ, ମୋ ଫ୍ୟାମିଲି ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ବହୁତ।
ବହୁତ। ଆଜ୍ଞା, କଣ ଜିନିଷଟା ତମେ ତମ ଲାଇଫରେ ଗୋଟେ ସାକ୍ରିଫାଇସ୍ କରିଛ କ୍ରିକେଟ ପାଇଁ, ବହୁତ ବଡ ଜିନିଷ ଲାଗେ ତମେ କ୍ରିକେଟ ପାଇଁ ସାକ୍ରିଫାଇସ୍ ଏଇ ଜିନିଷଟା କରିଛ ବୋଲି?
କ୍ରିକେଟ ପାଇଁ ସାକ୍ରିଫାଇସ୍ କରିଦେଇଛି ଆମ ବିଜନେସ୍, ଯାହାକି ଭାଇ କହେ ସବୁବେଳେ ଆସିକି ଦୋକାନ ଦେଖ, ଇଏ କର, ଏଠି କିଛି ନାହିଁ, କାହିଁକିନା ମୋ ଲିଗାମେଣ୍ଟ ପ୍ରୋବ୍ଲେମ, ଦିଟା ଗୋଡ଼ ଲିଗାମେଣ୍ଟ ପ୍ରୋବ୍ଲେମ, ତ ମୁଁ ଜୋର ଦୌଡ଼ି ପାରିନି, ଇଏ କରିପାରୁନି।
ଲିଗାମେଣ୍ଟ।
ଘରେ ବି ଜାଣୁଛନ୍ତି, ଘରେ କହୁଛନ୍ତି ନାଇଁ ତୁ ଆଉ ଖେଳନି, ଇଏ କରନି, ନିଜ ବିଜନେସ୍ ସମ୍ଭାଳିଲେ ବି ସେଇ ଚାଲ, ଯେତିକି ଯାହା ହେଲା ଧୀରେ ଧୀରେ ଡେଭଲପ ହେଇଯିବ, ତୁ ବି ସେଟେଲ ହେଇଯିବୁ। ସେ ଆଉ ନିଜେ ସାଇଡ୍ କରି କ୍ରିକେଟ ଖେଳୁଛି ଟିକେ, ମାନେ ମତେ ଭଲ ଲାଗୁଛି ବାସ୍ ଖେଳିବା ପାଇଁ।
କେତେ ବର୍ଷ ଆମେ ଦେଖିବୁ ଚୁଇଁ ଖେଳିବାକୁ ପଡିଆ ଭିତରେ?
ସେ ଏମିତି କିଛି ନାହିଁ, ଯଦି ହବ ଏଇ ବର୍ଷ ଲାଷ୍ଟ କରିଦେବି, ନହେଲେ ଆର ବର୍ଷ ଲାଷ୍ଟ କରିଦେବି।
ନା, ସେମିତି ନାଇଁ, ଗୋଟେ ଥିବ କି ମୁଁ ଏତେ ବର୍ଷ ଯାଏଁ ଖେଳିବି।
ଏମିତି 2-3 ବର୍ଷ ଆଉ ଖେଳିବାର ବହୁତ ଇଚ୍ଛା ଅଛି, କିନ୍ତୁ ବହୁତ ପ୍ଲେୟାର କହୁଛନ୍ତି ତମେ ଆଉ ଟିକେ ଅଧିକ ଖେଳ, ଇଏ କର।
ଆମେ ଚାହୁଁ ଲଙ୍ଗ ଖେଳ ବୋଲି।
କିନ୍ତୁ ମୁଁ ଫାଇନାଲ କରିଛି ଯେ ଆଉ 2-3 ବର୍ଷ ଭିତରେ ରହିଯିବି।
ଓକେ, କ୍ରିକେଟ ଆଉ ପର୍ସନାଲ ଲାଇଫକୁ କେମିତି ମ୍ୟାନେଜ କର?
କ୍ରିକେଟ ଅଫ ଦେଖ, ସେ ହେଲା ପାର୍ଟ, ଆଉ ପର୍ସନାଲ ଲାଇଫଟା ହେଲା ମୋ ଫ୍ୟୁଚର। ଆଉ ମୁଁ ଓନ୍ଲି ଫ୍ୟୁଚରକୁ ହିଁ ଦେଖେ, ମୋ ପର୍ସନାଲ ଲାଇଫଟାକୁ। ଆଜି କଣ ହେଲା ନା, ଆଜି ଗୋଟେ ଦିନଟା କେମିତି ପଳେଇଲା, ଗୋଟେ ଦିନ ପଳେଇଲା ପରେ ତାକୁ ତ ଫେରି ହବନି ନା।
ନା।
ତ ସେଥିପାଇଁ ଯେତେବେଳେ ଖେଳିବାକୁ ଯିବି, ମାଇଣ୍ଡ ସେଟଅପ୍ କରି ଭଲ ଖେଳିବି। ରେଜଲ୍ଟ କଣ ହବ ଜାଣିନି, କିନ୍ତୁ ଖେଳିଲା ବେଳେ ଭଲ ଖେଳିବି, ସେ ହଉଛି କଥା ଆଉ।
ଓକେ, ଏମିତି ଗୋଟେ କଥା ଯୋଉଟା ତମ ବାପା ତମକୁ ଶିଖେଇଛନ୍ତି, ଯୋଉଟା ତମ ଲାଇଫରେ କେବେ ବି ଭୁଲିବନି?
ସବୁ କରିବୁ, କେବେ କାହାଠୁ ହାତ ବଢ଼େଇ ପଇସା ମାଗିବନି, ଆଉ ପଇସା ପାଇଁ କେବେ ସମ୍ପର୍କ ଭାଙ୍ଗିବନି। ପଛେ ଅନ୍ୟ ତୁ ସାହାଯ୍ୟ କର, କେବେ ତୁ ସବୁବେଳେ ଯେ କହିବୁନି ଯେ ମତେ ଏୟା ଦରକାର, ସେୟା ଦରକାର, ସେୟା ଦରକାର, ଆଉ ଯୋଉ ବାକି କେବେ କୋଉଠି କରିବୁନି।
ଓକେ, ଆମେ ଗୋଟେ ଥର ଦେଖିଥିଲୁ ଅଧିକାରୀ ସାମଲରେ ଆମର ଆପଣ ମ୍ୟାନ୍ ଅଫ the series ହେଇଥିଲେ ବୋଧେ?
ସିରିଜ।
ଗୋଟେ ଅଧିକ ଯେ ଛକା ମାରିବ ସେଟା ପ୍ରାଇଜ ଥିଲା।
ଆଉ best batsman।
25,000 cash prize ଥିଲା। ତ ଆପଣ ସେଇ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କର ପରଫର୍ମାନ୍ସ ପୁରା ଆଉଟଷ୍ଟାଣ୍ଡିଂ ଥିଲା। ସେଇ ଟୁର୍ଣ୍ଣାମେଣ୍ଟର ମାନେ ମେମୋରି କିଛି, ଯେମିତି କଣ ମାଇଣ୍ଡ ସେଟ୍ ଥିଲା ସେତେବେଳେ, କଣ ମାଇଣ୍ଡ?
ସେଇ ଟୁର୍ଣ୍ଣାମେଣ୍ଟ ଫାଷ୍ଟ ଆମେ ଯୋଉ ଲୁଟୁ ୱାରିୟର ଟିମ୍ ପଟେ ଖେଳୁଥିଲୁ, କାରଣ ସେତେବେଳେ ଲୁଟୁ ଆଉ କମାଣ୍ଡୋ ମିଶିକି ଖେଳୁଥିଲା, କାରଣ ମାଣ୍ଡଲକୁ ଟୁନାଇ ଚିହ୍ନି ନଥିଲା, ତ ଅବିକି ମୁଁ ଚିହ୍ନା କରିଥିଲି ଟୁନାଇ ସହିତ। ତ ଲୁଟୁ ପିଲା ଯଦି ଧର ଆମେ ଆମର ଦରକାର ପିଲା ପଡିଲା, ଲୁଟୁ ପିଲା ଖେଳିଲେ, ଲୁଟୁ ପଟେ ପିଲା ପଡିଲେ ଆମ ପିଲା ତାଙ୍କ ପଟେ ଖେଳିବେ, ସେମିତି। ତ ସେ ରାଉଣ୍ଡ ରାଉଣ୍ଡ ଟୁର୍ଣ୍ଣାମେଣ୍ଟ ରଖିଲେ। ତ ମାଣ୍ଡଲ କହିଲା ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ ରଖିବି, ଆମେ ଖେଳିବା, ଫାର୍ଷ୍ଟ ଟାଇମ ହଉଛି। ଆଉ ବିବେକ ସେ ଅର୍ଗାନାଇଜିଂ କରେ।
ବୁଲବୁଲ ହେରିକା କରନ୍ତି, ବୁଲବୁଲ ହେରିକା।
ଓହୋ, ତ ସେଇ ଟୁର୍ଣ୍ଣାମେଣ୍ଟ ଆମେ ଖେଳିଲୁ। ଖେଳିଲା ପରେ ଫାର୍ଷ୍ଟ ମ୍ୟାଚ୍ ଥିଲା କଟକ ସହିତ, ଜିତିଲୁ। ସିଙ୍ଗଲ I ସେତେବେଳେ ଓପନିଂ କରେ ମୋ ସହିତ। ସେଇ ମ୍ୟାଚଟା କଣ୍ଟିନ୍ୟୁ କଣ୍ଟିନ୍ୟୁ ମାରୁଥିଲି। ଲାଷ୍ଟ ଦରକାର ଥିଲା, ଲାଷ୍ଟ ମ୍ୟାଚ୍ 10ଟା ଛକା ନା କେତେଟା ଛକା ଦରକାର ଥିଲା, ମାରି ଦେଇଥିଲି ଆଉ।
ଆଉ ଜିତିଥିଲେ ନା ହାରିଲେ?
ନା, ଫାଇନାଲ ହାରି ଯାଇଥିଲୁ।
Final ହାରି।
But କିନ୍ତୁ ସବୁଠୁ ହସ ଲାଗିଲା, ଆମ ଯିଏ ମାନେ ମାଣ୍ଡଲ ଯିଏ ଓନର, ଯିଏ କହିଲେ ଆମର ଖୁସି, ଆମେ ବା 75,000 ଟଙ୍କା ପାଇଲେନି, ସେ ତ କମ ଆମଠୁ ପାଇଛନ୍ତି।
କେତେ ପାଇଥିଲେ ସେଇ ମ୍ୟାଚରେ କ୍ୟାଶ ପ୍ରାଇଜ?
ସେଇ ମ୍ୟାଚ୍ କ୍ୟାଶ ପ୍ରାଇଜ ପାଇଥିଲି 25 ପାଇଥିଲି। ତାପରେ ଏକ୍ସଟ୍ରା ପାଇଥିଲି 10 ପାଖାପାଖି, ଆଉ ମ୍ୟାଚ୍ ପଇସା ବି ପାଇଥିଲି ଅଲଗା।
ମାନେ ବୋଧେ ସେଇଟା ବୋଧେ ଅଧିକ ମାନେ କ୍ୟାଶ ପ୍ରାଇଜ ବୋଧେ ପାଇଥିଲେ ସେଇଟାରେ?
40-45। ସେଇଟା।
ପର୍ସନାଲି?
ପର୍ସନାଲି।
ଓକେ, ଆମେ ଏବେ ରାପିଡ ଫାୟାର ରାଉଣ୍ଡରୁ ଯିବା। ଗୋଟେ ୱାର୍ଡ କିମ୍ବା ଦିଟା ୱାର୍ଡରେ ଆନ୍ସର କରିବେ। କୋହଲି ଅର ଧୋନି?
ଧୋନି।
Six or four?
Four.
Okay, bat or ball?
Bat.
Captain ହେବାକୁ ପସନ୍ଦ କରିବେ କି ଗୋଟେ match winner?
Match winner.
Okay, ଏବେ ଓଡ଼ିଶା ଟେନିସ୍ କ୍ରିକେଟ ଆସିଲେ, ଲାଡେନ୍ ଆଉ ଦେବାଶିଷ ପାଟଶାଣୀ?
ମଣ୍ଟୁ।
ମଣ୍ଟୁ, ଦେବାଶିଷ ପାଟଶାଣୀ।
ହୁଁ।
ଓକେ, ହୀରାଲାଲ ମେଣ୍ଡିସ୍ ଆଉ ଅସଲମ ଖାନ?
ମେଣ୍ଡିସ୍ ଅଲରାଉଣ୍ଡର ହେଇଯାଉଛି, ଅସଲମ ଭାଇ ବୋଲର ବ୍ୟାଟ୍ସମ୍ୟାନ ହେଇଯାଉଛି।
ଓକେ, ଧର ଜଣକୁ ତମ ଟିମରେ ରଖିବାକୁ ଚାହିଁବ?
ସେମିତି ହେଲେ ତ ମେଣ୍ଡିସ୍।
ବବୁଲ ଦାସ, ଚୁଇଁକାଳିଆ?
ବବୁଲ ଦାସ।
ବବୁଲ ଦାସ କଣ ପାଇଁ?
ସେ ମୋ ସେ ମୋ ଫେଭରାଇଟ, କାରଣ ନା ମୁଁ ଚାହେଁ ସେଇଭଳିଆ ଲେଫ୍ଟି ଗୋଟେ ଟିମରେ ଦରକାର।
ଆପଣ କଣ ପାଇଁ ନୁହନ୍ତି?
ମାନେ ସେ ସିଚୁଏସନ ନେଇ ଖେଳିଦବ ଆଉ ବହୁତ ସାରା ସେ ମ୍ୟାଚ୍ ୱିନର ପ୍ଲେୟାର ବି। ତାପରେ କାପିଲ ସେ କିନ୍ତୁ ସେତିକି ଚାନ୍ସ ପାଉନି ଯେ ମାର୍କେଟକୁ ବାହାରିବା ପାଇଁ, ଫସି ଯାଉଛି, କିନ୍ତୁ ବହୁତ ଭଲ ପ୍ଲେୟାର, ତା ଭଳିଆ ପ୍ଲେୟାର ବହୁତ ରେୟାର।
ଓକେ, ଛୋଟୁ ଆକାଶ, ରାଜା କୁସୁମ?
ଛୋଟୁ।
ଛୋଟୁ। ଫେଭରାଇଟ ଗ୍ରାଉଣ୍ଡ ଯୋଉଠି ତମକୁ ଖେଳିବାକୁ ପସନ୍ଦ?
ମତେ ଖେଳିବାକୁ ଭଲ ଲାଗେ ୱେଷ୍ଟର୍ଣ୍ଣ ଓଡ଼ିଶାର royal field.
Okay, favourite tournament?
Favourite tournament ହେଲା ବାଗେଡ଼ିଆ।
Favourite food?
Chilli chicken.
Favourite teammate?
କଣ?
କମାନ ଟିମମେଟ୍ ଯାହା ସହିତ ମୁଁ ଟିମ୍ର।
ଭଲ ଲାଗେ। ଭଲ ଲାଗେ ହେଲା ଆମ ସୋନା, ଜଗନ ସେମିତି।
ଓକେ, ଆପଣଙ୍କୁ ଲାଗେ ଯାହାକୁ ଖେଳିବା ବହୁତ ଡିଫିକଲ୍ଟ ତମ ପାଇଁ, ଏମିତି ଗୋଟେ ବୋଲର?
ମତେ ଯିଏ ନୂଆ ହେଇକି ଆସିଥିବ ବୋଲର, ସେ ଟେନସନ ମତେ କଣ ପକେଇବ କଣ ନାହିଁ, ସେ ମୁଁ ତାକୁ ଆଉଟ୍ ହେଇଯାଇଥାଏ।
ଓକେ, ନୂଆ ବୋଲର ଯିଏ?
ନୂଆ ବୋଲର ଯିଏ।
ଯିଏ ଖେଳୁଛନ୍ତି ପୁରୁଣା ବୋଲର ଭିତରୁ?
ପୁରୁଣା ବୋଲର ସେମିତି କିଏ, ସେମିତି କେହି ନାହାନ୍ତି ସେମିତି।
ଓକେ, ଏମିତି ଗୋଟେ ପ୍ଲେୟାର ଯାହାକୁ ତମେ ଖେଳୁଥିବାର ଦେଖିବାକୁ ଭଲ ଲାଗେ?
ଖେଳୁଥିବା ଦେଖିବାକୁ ଭଲ ଲାଗେ ବବୁଲ ଦାସ ହଉ କି ଚିନୁ, ମଣ୍ଟୁ ଆଉ ଇଏ ଆମର କଣ୍ଟିଆଇ।
Okay, winning trophy or winning heart?
Winning trophy ଥିଲା ଆମର କବୀରପୁର କହିଲି ଯୋଉଟା। ସେଇଟା।
ଓକେ, ଏମିତି ଗୋଟେ ଜିନିଷ ଯୋଉଟା ମାନେ କଣ ହୁଏ ନା, ଧର ସପୋଜ ତମେ ଗୋଟେ ଟିମ୍ ପଟେ ଖେଳୁଛ ଆଉ ବହୁତ ଏଫର୍ଟ ଦେଲା ପରେ ବି ମ୍ୟାଚ୍ ହାରିଯାଅ, ସେ ଟାଇମରେ ମାଇଣ୍ଡକୁ କଣ ଆସେ?
ମାଇଣ୍ଡକୁ ବାସ୍ 10 ମିନିଟ୍, 10-15 ମିନିଟ୍ ରିଅଲାଇଜ କରେ ଯେ ଆଜି କଣ ଭୁଲ ହେଲା ଆମ ଟିମ୍ ଭିତରେ, ୟା ଡିସ୍କସନ କରେ। ଯାହା ପଟେ ବି ଯାଇଥିବି ତାଙ୍କୁ କହିବି ଯେ ଦେଖ, ଏଇଗୁଡ଼ା ଆମର ଭୁଲ ହଉଛି, ତ ମୁଁ ଖେଳେ କି ଯିଏ ଖେଳୁ, ବାସ୍ ତମେ ଏଇଗୁଡ଼ା ଠିକ କର, ତମ ଟିମ୍ ରେଜଲ୍ଟ କରିବ।
ଓକେ, ଯେମିତି ଆମେ ଜାଣୁ ତମେ କମାଣ୍ଡ 11 ଗୋଟେ ଖେଳ, ତ ଏଇ ବର୍ଷ କମାଣ୍ଡ 11 ବାହାରିବ 26-27?
ଏଇ ବର୍ଷ।
ନା ଆମେ ଚୁଇଁକାଳକୁ ଅଲଗା କୋଉ ଟିମରେ ଦେଖିବାକୁ ପାଇବୁ?
ସେଇଟା ଅଗଷ୍ଟ ମାସ ପରେ ଜଣା ପଡିଯିବ।
ମାନେ ଏବେ ଯାଏଁ ସିଓର ନାହିଁ?
ସିଓର ନାହିଁ।
କମାଣ୍ଡ 11 ନ ଖେଳିଲେ ଫ୍ୟାନ୍ସ ବହୁତ କଣ ଲାଗୁଛି?
ଫ୍ୟାନ୍ସ ତ କହିପାରିବିନି, ବାସ୍ ଯେତିକି ମତେ ଭଲ ପାଉଥିବେ, ମୁଁ ଯାହା ପଟେ ଖେଳି ତାକୁ ହିଁ ସପୋର୍ଟ କରିବେ।
ମାନେ କମାଣ୍ଡ 11 ବାହାରିଲେ କମ୍ପଲସରି ଚୁଇଁକାଳିଆ କମାଣ୍ଡ 11 ଖେଳିବେ, ନ ବାହାରିଲା କୋଉ ଟିମ୍?
ଅଲଗା team।
ତଥାପି କୋଉ ଟିମ୍?
ସେମିତି କିଛି ଫାଇନାଲ କରିନି, ବାସ୍ ଯୋଉଟା କହିଲି ମନି ଯିଏ ଅଧିକ ମନି ଦେଲା ତା ପଟେ।
ଓକେ, ତଥାପି ଗୋଟେ ୱିକନେସ୍ ଥିବ ନା କୋଉ ଟିମ୍ ପଟେ ଖେଳିବି?
ସେମିତି ବଣ୍ଡିଙ୍ଗ ଅଛି, ହୃତିକ 11 ହଉ କି ଶିଉଳା, ଆଉ ଆମର ଇଏ କଣ ଆମ ଅନୁଗୁଳର ଗୋଟେ ନୂଆ ଟିମ୍ ବାହାରୁଛି, କଣ ସେ ଟିମ୍ ନାମ?
ଓକେ, ଆମେ ଯେମିତି ଦେଖିଲୁ ତମେ ସଫ୍ଟ ଟେନିସରେ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଏନସିଡି ପିପିଲି ପଟୁ ଖେଳିଲ, ତ କେମିତି ଜର୍ଣ୍ଣିଟା କେମିତି ଥିଲା? କଣ୍ଟାକ୍ଟ କିଏ କରିଥିଲେ ଖେଳିବା ପାଇଁ?
କଣ୍ଟାକ୍ଟ କରିଥିଲେ ମହିଆଇ, ମାନେ ଯିଏ ତାଙ୍କ ଓନର ଯିଏ, କାହିଁକିନା ତା ଓନର ମତେ ବହୁତ ଭଲ ପାଏ। ମୁଁ ଯେତେବେଳେ ମାନେ ନୂଆ ନୂଆ ଯେତେବେଳେ ଖେଳୁଥିଲି 2014-15 ବେଳକୁ, ସେତେବେଳେ ଏନସିଡି ଟିମ୍। ଏବେ ବି ଏନସିଡି ଟିମ୍ ଅଛି, କିନ୍ତୁ ପ୍ଲେୟାର ସବୁ ଚେଞ୍ଜ ହେଇଗଲେ ବାସ୍, କିନ୍ତୁ ଓନର ସେମ୍ ଅଛି। ସେ ଓନର ମତେ ଗୋଟେ ଜିନିଷ ଭଲ ଲାଗେ, କେବେ ସେ ଜିତିବାକୁ ପସନ୍ଦ କରେନି, ସବୁବେଳେ କହିବେ ମୁଁ ହାରିବାକୁ ପସନ୍ଦ କରିବି, କାହିଁକିନା ଜିତିବା ତ କେହି କହିପାରିବେ ନା, ମୋ ପିଲା ଭଲ ଖେଳିଲେ ଖାଇ ପିଇକି ଆସ, ଏଇଟା ଭଲ ଲାଗେ। ଆଉ ତାଙ୍କ ପିଲା ଭିତରେ ସମସ୍ତେ ସେଇଆ, ରାଜୁ ହଉ, ବୁଲୁ, ଆଉ ଲିକୁନି, କହ୍ନେଇ, ରଶ୍ମି, ମାନେ ସବୁ ଯୋଉମାନେ ବି ମାନେ ଇଏ କରୁଛନ୍ତି, ସେମାନେ ସବୁ ପୁରା ମାନେ ଆମେ ବି ଖେଳିଲେ ବି ଆମକୁ ତାଙ୍କ ଟିମ୍ ଭାବନ୍ତିନି, କୁହନ୍ତି ଭାଇ ସେମାନେ ଆସନ୍ତି, ସେମାନେ ବି ଆମ ଟିମ୍ ଭାବୁଛନ୍ତି। ତ ସେ ସବୁବେଳେ ଡାଇରେକ୍ଟ ଦେଇଦିଅନ୍ତି ସୋନାକୁ କ୍ୟାପ୍ଟେନ୍ସି, ସୋନା ତମେ ଯାହା କହିବ ସେଇଆ। ସେମିତି ନୁହେଁ ଯେ ତାଙ୍କ ଟିମ୍ ବୋଲି ନୁହେଁ ଯେ ସେ ଭାବିବେନି ଯେ ଏଗନେଷ୍ଟ। ସେ ଯେତେବେଳେ ବି ଆମେ ବି ଯେତେବେଳେ ବି ପିପିଲି ଯାଉ ଇଏ କରୁ, ସବୁବେଳେ ସମ୍ମାନ ଇଏ, ଭାଇ ଆସ ଖାଇବା ପିଇବା ଭୋଜି କରିବା ଇଏ କରିବା ସବୁବେଳେ। ସେ ଓନର ବି ଯେମିତି, ପ୍ଲେୟାର ମାନେ ବି ସେମିତି।
କଣ ଆମେ କୋଣାର୍କ ସୁନା ଆଉ ଚୁଇଁକାଳକୁ ପୁନର୍ବାର ଗୋଟେ ଟିମରେ ଦେଖିବାକୁ ପାଇବୁ?
ସେଇଟା ଅଗଷ୍ଟ ମାସ ପରେ କହିଲେ ଜଣା ପଡିଯିବ। ଯଦି ଅଗଷ୍ଟ ମାସରେ ମୁଁ ଯଦି କଣ ପଟେ ଖେଳିଲି ତାହେଲେ ସିଏ ସିଓର ଖେଳିବ, ଯଦି ମୁଁ ନ ଖେଳିଲି ସେ କାହା ପଟେ ଖେଳିବ ସେଇଟା ମୁଁ କହିପାରିବି।
ଓକେ, ଧର ତମ କିଛି ବର୍ଷ ପରେ ଯେତେବେଳେ ତମେ କ୍ରିକେଟ ଛାଡ଼ି ଦେଇଥିବ, ଚୁଇଁକାଳିଆ ବିଷୟରେ କଣ ମନେ ରଖିବେ ଲୋକମାନେ?
ଚୁଇଁକାଳିଆ ବିଷୟରେ ଖାଲି ଗୋଟାଏ ତ ରିଭର୍ସ ସଟ୍ ମନେ ରଖିବେ, ଆଉ କିଛି ମନେ ରଖିବେନି। କହିବେ, ହଁ ଗୋଟେ ମାରିଥିଲା କି ଗୋଟେ ଆଉ।
ଓକେ, ୟଙ୍ଗ କ୍ରିକେଟ ମାନଙ୍କୁ, ଯିଏ ୟଙ୍ଗ ଅଛି, ଯୋଉମାନେ ଟେନିସ୍ କ୍ରିକେଟ ଆସିବାକୁ ଚାହୁଁଛନ୍ତି, ତାଙ୍କୁ କଣ ଆଡଭାଇସ୍ ଦେବାକୁ ଚାହିଁବେ?
ଆଡଭାଇସ୍ ତ ଦେଲି ଗୋଟେ ଜିନିଷ, ବାସ୍ ଭଲ ଟିମ୍ ଏଗେନଷ୍ଟ ପରଫର୍ମାନ୍ସ ଦିଅ, ଭଲ ଖେଳିବ। ଯେଉଁମାନେ ଧୀରେ ଧୀରେ ସାଇଡ୍ ହବ ଯାଉଥିବେ, ନୂଆ ପ୍ଲେୟାରକୁ ସେଇଠି ଏଣ୍ଟ୍ରି କରିଦେବେ।
ଓକେ, ଧର ତମକୁ ଆମେ ଗୋଟେ ପାୱାର ଦେଲୁ କି ଓଡ଼ିଶା ଟେନିସ୍ କ୍ରିକେଟ ତମେ ଏଇ ଜିନିଷଟା ଚେଞ୍ଜ କରିବାକୁ ଚାହିଁବ, ତମେ କୋଉ ଜିନିଷଟା ଚେଞ୍ଜ କରିବ?
ପ୍ରଥମ ମୁଁ ଚାହିଁବି ଭାଇ ଟାଇମିଂ। ଦେଖ, ଗୋଟେ ଫାଇନାନ୍ସର ଯେତେବେଳେ ଖର୍ଚ୍ଚ କରୁଛି ଗୋଟେ ଟିମ୍ ପିଛା, ୱିନର ଅଛି 50,000, ଫାଇନାନ୍ସର ଷ୍ଟେଟ୍ ଫାଇନାଲ ଗଲା ବେଳକୁ ତାର ଖର୍ଚ୍ଚ ହେଇଯାଉଛି 60,000। ପର ପିଲା 1500, 2000 ନେଉଛନ୍ତି, ନିଜ ଟିମ୍ ପଟେ ନେଉଛନ୍ତି। ତ ତିନିଟା ମ୍ୟାଚ୍ ଖେଳିଲେ 12ଟା, 14, 13ଟା ପିଲା ରହିଲେ, 12ଟା ପିଲା ରହିଲେ, ତିନିଟା ମ୍ୟାଚ୍ ଖେଳିଲା ବେଳକୁ 36,000 ଷ୍ଟେଟ୍ ପଳେଇଲା। ଚାରିଟା ମ୍ୟାଚ୍ ଖେଳିଲେ 48,000, ଚାରିଟା ମ୍ୟାଚ୍ ଖେଳିଲେ 48,000 ଗଲା। ଟ୍ରାଭେଲିଂ ଅଛି, ଫୁଡ୍ ଅଛି, ସବୁ ଯାଇକି ତାର ତ 70-80 ହଜାର ଖର୍ଚ୍ଚ ହେଲା। 50 ହେଲା, ପାଇକି ଲାଭ କଣ? ସେଇ ହେଉଛି କଥା। ଟାଇମିଂ ହେଲେ 10 ଓଭରିଆ ଗୋଟେ ଟିମ୍ ଖେଳିବ। ଏବେ ଯେମିତି ସେମିଫାଇନାଲ ହେଉଛି, ଗୋଟେ ଦିନରେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଗୋଟେ ବେଳକୁ ଲାଇଭ୍ ଷ୍ଟାର୍ଟ ହେଉଛି। ଫାଷ୍ଟ ଦିଟା ମ୍ୟାଚ୍ 8 ଓଭର 8 ଓଭର, ତାପରେ ମ୍ୟାଚ୍ 2 ଓଭର ଗୋଟେ ଓଭର। କ'ଣ ହଉଛି? କି ଜିତିବ କି ହାରିବ ଜାଣିପାରୁନାହାନ୍ତି। ଏତେ ବାଟ ଯୋଉ ଟିମ୍ ବି 200-300 କିଲୋମିଟର ଟ୍ରାଭେଲ କରିଯାଉଛି, ତାକୁ ଥରେ ଦେଖ। ବାଗେଡ଼ିଆ ଗୋଟେ ଜିନିଷ କାହିଁ ଭଲ ଲାଗେ ନା, ଡିସିପ୍ଲିନ। ତାଙ୍କର 11:15ରେ ଟାଇମ୍, ମାନେ 11:15ରେ ବଲ୍ ପଡ଼ିବ, 11:20ରେ 5 ମିନିଟ୍ ଟାଇମ୍ରେ ଟଚ୍ ପଡ଼ିଲା। 11:15ରେ ଅମ୍ପାୟାର 2 ଜଣ ଠିଆ ଯାଇ ତମକୁ କାହାକୁ କିଛି କହିବେନି। 2 ଥର ଆନାଉନ୍ସ କରି 3 ଥର ତମ ବଲ୍ କଟି ଚାଲୁଥିବ, ତମେ ପହଞ୍ଚ କି ନ ପହଞ୍ଚ। ସେଇଥିପାଇଁ ବାଗେଡ଼ିଆ ଭଲ ଲାଗେ। ସବୁ ଅର୍ଗାନାଇଜର ଯଦି ସେଇ ଜିନିଷଟା କରିବେ, ତାହେଲେ ସବୁ ଟିମ୍ କି ପ୍ରକୃତରେ ଟିମ୍କୁ ପେନାଲ୍ଟି ଦେବା ଦରକାର। ଭାଇ, ତମେ ଲେଟ୍ ଆଇଲ ତ ଠିକ ଅଛି, ତାର ଭାଇ ବଲ୍ କାଟିଦବ ଏତିକି, ପୁରା ଷ୍ଟ୍ରିକ୍ଟଲି ଏଗେନ୍ଷ୍ଟ ଟିମ୍। ଯୋଉ ଟିମ୍ ଜଲ୍ଦି ପହଞ୍ଚିଲା, ସେ ଟିମ୍ ବେନିଫିଟ ରହିଲା।
ତମକୁ ଲାଗୁନି କିଛିଟା ଟିମ୍ ହଇରାଣ କରୁଛନ୍ତି ଅର୍ଗାନାଇଜର ମାନଙ୍କୁ?
ବହୁତ।
ନୂଆ ଅର୍ଗାନାଇଜର ଯୋଉମାନେ ନୂଆ ଗୋଟେ ଅର୍ଗାନାଇଜ କରୁଛନ୍ତି, ଲାଗୁନି ଯୋଉ ଏଷ୍ଟାବ୍ଲିଶ ଟିମ୍ ଯୋଉମାନେ ଅଛନ୍ତି, ଯୋଉମାନଙ୍କ ନେମ୍ ଫେମ୍ ଅଛି, ସେଇମାନେ ହିଁ ଲେଟ୍ କରୁଛନ୍ତି?
ହଁ, ସେଇମାନେ ହିଁ ତ ଲେଟ୍ କରାଉଛନ୍ତି। କୋଉମାନେ କି?
ତମେ ଠିକରେ ପହଞ୍ଚ?
କିଏ? ମୁଁ ତ ତମକୁ କହୁଛି, କମାଣ୍ଡୋ କେବେ ଆଜି ପର୍ଯ୍ୟନ୍ତ ଟାଇମରେ ପହଞ୍ଚିନି। କମାଣ୍ଡୋ ଆଜି ପର୍ଯ୍ୟନ୍ତ ଟାଇମ୍, ଯଦି ଦିନେ ଟାଇମରେ ପହଞ୍ଚିବ, ଅର୍ଗାନାଇଜର 10 ପଦ କହିଦିଏ। କମାଣ୍ଡୋ ହଉ କି ଯୋଉ ଟିମ୍ ହଉ। ଗୋଟେ କହୁଛି, ଇମେଜ ଆଉ କମାଣ୍ଡୋ ମ୍ୟାଚ୍ ଚାଲିଥିଲା, ସେଇଠି ଗେଷ୍ଟ ବସିଛନ୍ତି, ମେଣ୍ଡିସ୍ ଟ୍ରଫି ଫଫି ଫୋପାଡ଼ି ଦେଲା, କହିଲା ତାଙ୍କୁ 2 ଓଭରିଆ ମ୍ୟାଚ୍, ସିଏ କଣ ଜିତିବ, ଇଏ କରି ସିଏ। ଇମେଜ ଖେଳୁଥିଲା ସେଇଠି। କଣ ସେଇଟା ଠିକ କରିଥିଲା କି? ସେଇଟା ବି ଠିକ ନୁହେଁ। ଗୋଟେ ଅର୍ଗାନାଇଜିଂ କରିବା କେତେ କଷ୍ଟ, ଯିଏ ଅର୍ଗାନାଇଜିଂ କରୁଛି ସେ ଜାଣୁଛି। ଆଉ ଖାଲି ଆମେ ଗୋଟେ ଟୁର୍ଣ୍ଣାମେଣ୍ଟକୁ ଖରାପ କରିଦେବା, ଏ ଟୁର୍ଣ୍ଣାମେଣ୍ଟ ଖରାପ, ସେ ଟୁର୍ଣ୍ଣାମେଣ୍ଟ ଖରାପ, ସେମିତି କଣ ହବ? ଜଗତସିଂହପୁର ପଟେ ନାଇଟ୍ ମ୍ୟାଚ୍ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହୁଏ, ସବୁ ଜାଗା ଭଲ ଟୁର୍ଣ୍ଣାମେଣ୍ଟ ନାଇଟ୍ ମ୍ୟାଚ୍। ଗୋଟେ ଛୋଟ ଟୁର୍ଣ୍ଣାମେଣ୍ଟ ଭଲ ଟୁର୍ଣ୍ଣାମେଣ୍ଟ, ବଡ଼ ଟୁର୍ଣ୍ଣାମେଣ୍ଟ ଭଲ। ବାସ୍, ଛୋଟ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ଲେୟାର କେହି ଯାଇପାରୁନି, ବଡ଼ ଟୁର୍ଣ୍ଣାମେଣ୍ଟରେ ସବୁ ପ୍ଲେୟାର ଯାଉଛନ୍ତି। ଏଇଟା ଡିଫରେଣ୍ଟ, ଆଉ କିଛି ନଥାଏ। ଆଉ କେବେ କୋଉ ଟୁର୍ଣ୍ଣାମେଣ୍ଟକୁ ଖରାପ କରିବାଟା ଠିକ ନାହିଁ। ଯେମିତି ସେଇଦିନ ମୁଁ ମେଣ୍ଡିସ୍କି ବି ଗୋଟେ ଜିନିଷ କହିଲି, ମୁଁ କହିଲି ଦେଖ, ତୁ ତ ଅର୍ଗାନାଇଜିଂ କେବେ କରିନୁ, ଜଣେ ଏତେ ଟଙ୍କା ଖର୍ଚ୍ଚ କରୁଛି, ଡାଇରେକ୍ଟ କହୁଛି ଯେ ତମେ ଇଏ ସେୟା ସେୟା।
ମାନେ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା, ଫଣ୍ଡ ସେତିକି ମାନେ ସଫିସିଏଣ୍ଟ ଫଣ୍ଡ ରାଇଜ କରିକି ଗୋଟେ ଟୁର୍ଣ୍ଣାମେଣ୍ଟ କରିବା କେବେ not a easy job. ତ ସେଇ ଜିନିଷ କିଛି ନିଜର ଭୁଲ ହଉ କି ଅର୍ଗାନାଇଜର, ଯେହେତୁ କିଏ ନୂଆ କିଏ ଅର୍ଗାନାଇଜ କରନ୍ତୁ କି କିଛି ବି ପ୍ରୋବ୍ଲେମ ହେଇଥାଉ, ତାଙ୍କୁ ଏଇ ଜିନିଷଟା କହିବା କେବେ ଠିକ ନୁହେଁ।
ସେଇଥିପାଇଁ ଭାଇ ମୁଁ ତ ସେଇ ଜିନିଷ କହିଲି, କେବେ ଅର୍ଗାନାଇଜର କହିବନି ଯେ ଏ ଭାଇ ତ ଟୁର୍ଣ୍ଣାମେଣ୍ଟଟା ଖରାପ ହେଇଲା, ତମେ ତାକୁ ସପୋର୍ଟ। ସେ ଯଦି ତାଙ୍କୁ ସପୋର୍ଟ କଲେ ତମମାନେ କେମିତି ଖେଳିବାକୁ ଆଇଲ? ତାହେଲେ ସେ ତମ କାହାକୁ ଡାକନ୍ତେନି, ସେ ଗୋଟେ ଟିମ୍କୁ ଡାକି ଦିଅନ୍ତେ, ଗାଁ ପିଲା ଖେଳି ଦିଅନ୍ତେ, ଚାମ୍ପିୟନ କରିଦିଅନ୍ତେ। ଏଇଟା ମୋର କହିବା ମତ ସବୁବେଳେ, କେବେ କୋଉ ଟିମ୍ କି କୋଉ ଅର୍ଗାନାଇଜର ସପୋର୍ଟ କରନ୍ତିନି। ଆଜି ଦେଖ, ମୁଁ ତମକୁ କହୁଛି, ଘଣ୍ଟପଡ଼ା ଗୋଟେ ଜାଗା, 50% କମାଣ୍ଡ ହେଲେ 50% ଇମେଜ। ଯଦି କମାଣ୍ଡ ଇମେଜ ମ୍ୟାଚ୍ ହେଉଛି, ଅନୁଗୁଳ ମ୍ୟାଚ୍ ହେଲେ 80%, କାରଣ ଲୋକାଲ ଅନୁଗୁଳକୁ 80% ସପୋର୍ଟ, 20% କମାଣ୍ଡୋ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସେୟା, ସବୁଠି ସେୟା, ସେମିତି କିଛି ନାହିଁ। ଫ୍ୟାନ୍ ସମସ୍ତେ ତାକୁ ସପୋର୍ଟ କରିବେ, ଆଜି ତାକୁ ସପୋର୍ଟ କରିବେ। କିନ୍ତୁ ମୁଁ ସବୁବେଳେ କହେ ଗୋଟେ ଜିନିଷ, ଅର୍ଗାନାଇଜର କେବେ କେହି ଦୋଷ ଦିଅନି। ଆଉ ଅମ୍ପାୟାର ମାନଙ୍କ ସହିତ ତମେ ଯୋଉ ଗୋଟେ ମ୍ୟାଚ୍ ହଉଛି, ଗୋଟେ ମୁଁ କହୁଛି ଓଡ଼ିଶା ବାହାରେ ଗୋଟେ ଜିନିଷ ଭଲ କଣ ଜାଣିଛ? ଟାଇମିଂ। ଏଇ ମ୍ୟାଚଟା ତମେ 40 ମିନିଟ୍ରେ ସାରିବ, 40-45 ମିନିଟ୍ ହବନି। ତମେ ଯେମିତି ହେଲେ ଓଭରଟା ତମକୁ ଏତିକି ଭିତରେ ସାରିବାକୁ ଅଛି। ଟାଇମିଂ ଦବ, ଷ୍ଟାର୍ଟ କରିବ, ଟୁର୍ଣ୍ଣାମେଣ୍ଟ ଭଲ ହବ। ଭାଇ, 11ଟା ଟାଇମ୍ ଦେଇଛ, ଧର ଗୋଟେ ଟିମ୍ ଦୂରରୁ ଯାଉଛି, 200-300 କିଲୋମିଟର ଅଛି, ଭାଇ ତା ପୂର୍ବ ଦିନ ପଳେଇ ଆସ, ଆମର ତ ସବୁ ଖାଇବା ପିଇବା ବ୍ୟବସ୍ଥା ଅଛି, ତମେ ଆସ। ଯଦି ସେ ଟିମ୍ ନ ଆସିଲା, ତାହେଲେ ଭୁଲ ସେ ଟିମ୍ର ନା, ଅର୍ଗାନାଇଜର କିଛି ଭୁଲ ନାହିଁ। ଆଉ ଅର୍ଗାନାଇଜର ସବୁଠି ସେୟା କରୁଛି, ତ ତମେ କ'ଣ ପାଇଁ ସେ ଭୁଲ କରୁଛ? ବାହାର ଷ୍ଟେଟ୍ର ସେଇ ଜିନିଷଟା ମୋତେ ଭଲ ଲାଗେ। ଯୋଉ ଟୁର୍ଣ୍ଣାମେଣ୍ଟ ତମେ ଖେଳିବ, ସବୁ ଟୁର୍ଣ୍ଣାମେଣ୍ଟ ଟାଇମିଂ ତା 9:15 ମାନେ ତା 8:30, 9ଟା ପୂର୍ବରୁ ପିଲା ପୁରା ପହଞ୍ଚି ଯାଇଥିବେ, ସବୁ ପହଞ୍ଚି ଯାଇଥିବେ। ତାଙ୍କୁ ଠିକ୍ 9:15 ଟଚ୍ ପଡ଼ିବ, ଡିସ୍କସନ୍ ଚାଲିଲା 5 ମିନିଟ୍, ଠିକ୍ 9:30ରେ ବଲ୍ ପଡ଼ିବ, ମାନେ ବଲ୍ ପଡ଼ିବ। ସେଥିପାଇଁ ତ ସେମାନେ ବେଶୀ ଡେଭଲପ୍ ହେଉଛି। ଆମେ କ'ଣ ପାଇଁ ଡେଭଲପ୍ ହେଇପାରୁନୁ? ଆମେ ଖାଲି ଗୋଡ଼ ଭିଡ଼ି ଚାଲୁଛୁ, ଏ ସିଏ କ'ଣ, ଆମେ କାହିଁ ଜଲ୍ଦି ପଡ଼ିବ, ଆମେ ଗୋଟେ ଭିଆଇପି ଟିମ୍, ଆମର ବ୍ରାଣ୍ଡ ଟିମ୍, କିଛି ନଥାଏ ଭାଇ।
ତମକୁ ଲାଗୁନି ଏଇ ଜିନିଷଟା ହେଲେ ଟେନିସ୍ କ୍ରିକେଟର ଫ୍ୟୁଚରଟା ବହୁତ କମ ଦିନ ବୋଲି?
କିଛି କମ ଦିନ ଟାଇମିଂ ଠିକ କର।
ନା, ମୁଁ କହୁଛି ଯଦି ଏମିତି ଟାଇମିଂ ମିସ୍ ଟାଇମିଂ ହବ, ବହୁତ ସର୍ଟ ଫର୍ମ ଧୀରେ ଧୀରେ ପଳେଇଲାଣି, ଦେନ୍ ଚୋକିଂ ର ହବ୍ କହିଲେ ଓଡ଼ିଶା, ଆପଣଙ୍କୁ ଲାଗୁନି ଏଇ ଜିନିଷ ଟେନିସ୍ କ୍ରିକେଟର ଫ୍ୟୁଚରଟା କଣ?
ଫ୍ୟୁଚର ବ୍ଲାଇଣ୍ଡ, ଆଉ କିଛି ନାହିଁ। ଆଉ କେ ବର୍ଷ 2 ବର୍ଷ ପରେ ଦେଖିବ ଧୀରେ ଧୀରେ ଧୀରେ। ଏବେ ଯୋଉ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଲୋକ ଇଚ୍ଛା କରୁଛନ୍ତି, ଆଗରୁ ଟୁର୍ଣ୍ଣାମେଣ୍ଟ ହଉଥିଲା ଚାରି, ମୁଁ ଯେତେବେଳେ କହୁଛି ଅନୁଗୁଳ ପଟେ ମୁଁ ଖେଳୁଥିଲି 2015-16, ସେତେବେଳେ ଟୁର୍ଣ୍ଣାମେଣ୍ଟ ହଉଥିଲା 6 ଦିନ 7 ଦିନ ଲେଖା, ଦିଟା ଟିମ୍ ଦିନକୁ ଖେଳିବ 15 15 ଓଭରିଆ। ତାପରେ ଧୀରେ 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 10 ଓଭର ହେଲା। ଏବେ ଭ୍ୟୁଜ ପାଇଁ 8 ଓଭର, 4 ଓଭର, 3 ଓଭର, 6 ଓଭର ଟୁର୍ଣ୍ଣାମେଣ୍ଟ। ଗୋଟେ ଫାଇନାନ୍ସରକୁ ଦେଖ ଥରେ, ଗୋଟେ ଟିମ୍ ଯାଉଛି ଦେଖ କେତେ ବାଟ ଟ୍ରାଭେଲ କରି ଯାଉଛି, ତା ପୂର୍ବରୁ ପହଞ୍ଚ ତାକୁ ବି ଥରେ।
ଦେଖ, ଗୋଟେ ଟିମରେ 11ଟା ପିଲା, 2 ଓଭର ହଉ କି 3 ଓଭର କି 4 ଓଭର, ଇଭିନ୍ 6 ଓଭରରେ ବି କଣ ସବୁ ପିଲାଙ୍କର ପୋଟେନସିଆଲଟା ଠିକ ଜଣା ପଡେ? ଜଣା
ନାଇଁ, କେମିତି ଜଣା ପଡିବ? ଆରେ 6 ଓଭର ହେଲେ ଗୋଟେ ଫିଟର ଦରକାର, ଯେ 6 ନମ୍ବର ବ୍ୟାଟିଂ କରୁଛି, ଓପନିଂ ବ୍ୟାଟିଂ କରିବ। ହଠାତ୍ କିନା ଲିଗ୍ ମ୍ୟାଚ୍ ଖେଳିବ ତମେ 8 ଓଭର, ସେମିଫାଇନାଲ ଖେଳିବ 4 ଓଭର, କାହାକୁ ଦବ ବ୍ୟାଟିଂ ସେଇଠି ତମେ କୁହ?
ସେଇଟା ବହୁତ ଅନସର୍ଟନ ହେଇଯାଉଛି। କଣ ପାଇଁ ନା ଦି ଜଣ ତିନି ଜଣ ବ୍ୟାଟ୍ସମ୍ୟାନ ଗଲେ ବାଡେଇଲେ, ଦି ଜଣ ବୋଲିଂ କରିଦେଲେ, ଖେଳ ସରିଗଲା।
ସେଇ ହଉଛି କ୍ରିକେଟ। ଟିମ୍ କାହା ଜଣା ପଡିବ? ସେଥିପାଇଁ ତ ମେଣ୍ଡିସ୍ ବି ଯୋଉ ଜିନିଷଟା କହିଲା ଭଲ କଥା କହିଲା, କଣ ଜଣା ପଡିବ? ମୁଁ ସବୁ ଅର୍ଗାନାଇଜର କହୁଛି, ଭାଇ 11ଟାରେ ବଲ୍ ପକାଅ, ଯୋଉ ଫର୍ମ ଲେଖୁଛ 10 ଓଭର 10 ଓଭର କର, ତିନିଟା ମ୍ୟାଚ୍ 10 ଓଭର ହବ।
ତମେ ନେକ୍ସଟ ଟାଇମ ଯୋଉ ଟିମରେ ଖେଳିବ, ଟାଇମରେ ପହଞ୍ଚିବ?
ହଁ, ମୁଁ ତ ସବୁବେଳେ, ମୁଁ ବି କମାଣ୍ଡ ବହୁତ ଶୋଧିଛି ଯେ ତମେ ଟାଇମ ନ ପହଞ୍ଚ, ମନା କରିଦିଅ ଖେଳିବାକୁ ଯିବନି। ଆମେ ଗୋଟେ ଟାଇମ ଜାଣିଛ, ଯଦି ଆମକୁ ଏମିତି ବି ଅର୍ଗାନାଇଜର ଖେଳୁଛନ୍ତି, ସକାଳ 6ଟାରେ ଶୀତ ଦିନ ଆମେ ଖେଳିଛୁ। ଆଜି ପର୍ଯ୍ୟନ୍ତ ସେ ଟୁର୍ଣ୍ଣାମେଣ୍ଟ ଆଉ ଯାଉନୁ। ଆଉ ସେ ଟୁର୍ଣ୍ଣାମେଣ୍ଟ ଆଉ ଏତିକି ଗୋଟେ କମାଣ୍ଡର ଏଇ ଗୋଟେ ଜିନିଷ ମତେ ଭଲ ଲାଗେ, ଜବାବ ଦେଇଛନ୍ତି, ଜୀବନ ଜୀବନ ନ ଜୀବନ ଟୋଟାଲ ଆଉ ପଡିଆ ଯିବନି। ଗୋଟେ ହେଲା ଆମର ଖୁଣ୍ଟୁଣି, ଯୋଉଟା ଇମେଜ ଆମକୁ କହିଲା ସକାଳ 6ଟାରେ ଖେଳିବୁ। ସୁରଜ କାଲସନ ଲାଇଭ୍ ଥିଲା, ଆମେ ସକାଳ 6ଟାରେ ବଲ୍ କରୁଛୁ, କୁହୁଡ଼ିରେ ବଲ୍ ଦେଖନ୍ତୁ, ତଥାପି ଆମେ ଝାରିଲୁ 5 ରନ୍ ପାଇଁ ସେଠି। ଆଉ ସୁକୁ ନେଇ ଗୋଟେ ଟୁର୍ଣ୍ଣାମେଣ୍ଟ, କମାଣ୍ଡ ଯିବନି କି, ମାନେ 4 ବର୍ଷ ହେଲାଣି ଯାଉନି। ସେ ଫୋନ କରୁଛନ୍ତି, ଭାଇ ଆସ, ନାଇଁ ଯିବନି। ସେଠି ସନ୍ଧ୍ୟା ଏଇ ଟାଇମରେ ତମକୁ 8 ଓଭର ମ୍ୟାଚ୍ ଦେଖାହବ? 5ଟା 5:30, ସେଟା 5ଟା 20 ହେଇଥିଲା ନା। ଆମେ ଅର୍ଗାନାଇଜ, ଆମେ ଯାହା କରିବୁ। ସୁକୁନେଇ ବହୁତ ଭଲ ଟୁର୍ଣ୍ଣାମେଣ୍ଟ, କିନ୍ତୁ କଣ ହବ, ଟିମ୍ ଯାଉନି। ସେ ହଉଛି କଥା। ଆଉ ସେଥିପାଇଁ
ଏମିତି ଗୋଟେ ଡ୍ରିମ୍ ଯୋଉଟା ତମର ଏପର୍ଯ୍ୟନ୍ତ ଫୁଲଫିଲ ହେଇନି, ତମେ ଫୁଲଫିଲ କରିବାକୁ ଚାହିଁବ?
ଫୁଲଫିଲ ତ ଯାହାହେଲେ ଫ୍ୟାମିଲି ଉପରେ ଯାହାହେଲେ ସେଗୁଡ଼ା ତ ଡ୍ରିମ୍ ସବୁ।
ଏମିତି ଗୋଟେ କପ୍ ଯୋଉଟା ତମେ ଆଚିଭ କରିନ, କରିବାକୁ ଚାହିଁବ?
ସେଇଟା ହେଲା କଣ ଶଙ୍ଖାମାରି।
ଜିତିନ କେବେ?
ନା।
ୱିନ୍ ହେଇନି ସେଠି କେବେ?
Runners up
ହେଇଛ ନାଇଁ? ଓକେ, ଯେମିତି ଆମେ ଦେଖିଲେ ଓଡ଼ିଶା ଟେନିସ୍ କ୍ରିକେଟ ବଦଳିଲା। ଆଗରୁ ଓଡ଼ିଶା ଟେନିସ୍ କ୍ରିକେଟ ଥିଲା, କିନ୍ତୁ ଗୋଟେ ଟାଇମ୍ ଆସିଲା, ଲାଇଭ୍ ଆସିଲା, ଇନଷ୍ଟାଗ୍ରାମ ଆସିଲା, ଯୋଉଥିପାଇଁ କି ଓଡ଼ିଶା ଟେନିସ୍ କ୍ରିକେଟ ଗୋଟେ ନେକ୍ସଟ ଲେଭେଲକୁ ଗଲା ହାରି। ମାନେ ପ୍ରଫେସନାଲ କ୍ରିକେଟ ବି କହିଲେ ଅଧିକ ଫେମସ ନା ଓଡ଼ିଶା ଟେନିସ୍ କ୍ରିକେଟ। ତମକୁ କଣ ଲାଗେ, ଏଥିରେ ଲାଇଭ୍ ର ଭୂମିକା କେତେ?
ଲାଇଭ୍ ର ଭୂମିକା ଯେତିକି ଭଲ ସେତିକି ଖରାପ। ଟିମ୍ ଲାଇଭ୍ ଦେଖିକି ବାହାରୁଛି। ଗୋଟେ ନାଇଟ୍ ମ୍ୟାଚ୍ ହଉଛି, ରାତି 11ଟାରେ ଲାଇଭ୍ ଷ୍ଟାର୍ଟ ହବ। ଫାଷ୍ଟ ମ୍ୟାଚ୍ 11ଟା ଯଦି ହେଲା, ଗୋଟେ ଲିଗ୍ ମ୍ୟାଚ୍ ଖେଳିବ ଭୋର 4ଟାରେ, ସମ୍ଭବ କି? ଗୋଟେ ମଣିଷ ବଡି ବି ସପୋର୍ଟ ଦରକାର। ନାଇଟ୍ ମ୍ୟାଚ୍ ଯଦି କରୁଛ ନାଇଟ୍ କର, ଆଉ ତାହେଲେ ଡେ ନାଇଟ୍, ନାଇଟ୍ ଡେ କରିଦିଅ। ନାଇଟ୍ ମ୍ୟାଚ୍ ଷ୍ଟାର୍ଟ ହଉଛି 11ଟାରେ, ନାଇଟ୍ ମ୍ୟାଚ୍ ଷ୍ଟାର୍ଟ ହବ କେତେଟା? 7ଟା, 6ଟା ଲେଖିବ, 7ଟା ଷ୍ଟାର୍ଟ ହବ, ରାତି 3ଟା ଭିତରେ ଟୁର୍ଣ୍ଣାମେଣ୍ଟ ଖତମ, 8ଟା ଟିମ୍ ଖେଳିକି ଆସିବ।
ଏମିତି ଆମେ ଦେଖିଛୁ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଆମର ଷ୍ଟାର୍ଟ ହଉଛି ରାତି 9ରେ, ସରିଲା ବେଳୁ ସକାଳ 11, 10।
ବାସ୍ ସେଇ
ବହୁତ ସାରା ଟୁର୍ଣ୍ଣାମେଣ୍ଟ ଏମିତି ହେଇଛି। ଏଇ ଜିନିଷଟା ଆପଣ କେମିତି ଦେଖନ୍ତି?
ସେଇ ତ ମୁଁ କହୁଛି, ବଡି କେମିତି ଚାଲିବ? ତମେ ରାତି ସାରା ଅନିଦ୍ରା ହେଇ ଖେଳିଲ, ଯୋଉ ଲୋକମାନେ ସବୁ ବସିକି କରୁଛନ୍ତି, ଇଏ ଏହା ଖେଳୁଛି, ସେ ସେ ଖେଳୁଛି, ତାହେଲେ ତମେ ତାଙ୍କ ଜାଗାକୁ ଆସିକି ଦେଖ, ସେଇଟା କେହି କେବେ ଦେଖିବେନି। ସିଏ କହିବେ ଆମେ ଆମ ଜାଗା ଠିକ। ସେମିତି ପ୍ଲେୟାର ମାନେ ବି ସେମିତି ତାଙ୍କ ଜାଗା ସେମାନେ ଠିକ। ବହୁତ ଲୋକ ବହୁତ କଥା କହୁଛନ୍ତି। ମୁଁ ବି ଦେଖେ, ନାଇଟ୍ ମ୍ୟାଚ୍ ଦେଖିଛି। ଏବେ ଗୋଟେ ରିସେଣ୍ଟ କହୁଛି, ସିଧା ବଲ୍ ଖେଳିବାକୁ ଯାଇଥିଲୁ, ଗୋଟେ ନାଇଟ୍ ମ୍ୟାଚ୍ ଖେଳିଲୁ, ଆମେ ଚାମ୍ପିୟନ ହେଲୁ ବନସ୍ତା ଚାମ୍ପିୟନ ହେଲୁ। ସଇଲା ରାତି 12:30ରେ। ତାପରେ ସେ ଟୁର୍ଣ୍ଣାମେଣ୍ଟ ଗୋଟେ ଷ୍ଟାର୍ଟ ହେଲା ରାତି 1:30ରୁ, ସିଧା ବଲ୍।
କଣ ପାଇଁ?
ସେଇଟା କଣ ସେଇଟା ଯାହା
ମାନେ ପ୍ରୋବ୍ଲେମ, ମାନେ କଣ ଟିମ୍ ପହଞ୍ଚି ନଥିଲେ ନା?
କଣ ହେଇଥିବ ପ୍ରୋବ୍ଲେମ ସେଇଟା କହିପାରିବିନି। ମାନେ ସେତେବେଳକୁ 2 ନମ୍ବର ନା 3, 2 ନମ୍ବର ନା 3 ନମ୍ବର ମ୍ୟାଚ୍ ଷ୍ଟାର୍ଟ ହଉଛି। ଭାବିନ 16ଟା ଟିମ୍ ଖେଳିବ, କେତେବେଳେ ସେ ଖେଳିବ? ଆଉ ତମେ ହସ ଲାଗିବ ମତେ ବେଶୀ ବାଲେଶ୍ୱର ପଟେ, ବାଲେଶ୍ୱର ପଟେ ଦିନ 11ଟା ହେଇଯାଏ। ଆଉ ଥରେ ଆମେ ଖେଳିଥିଲୁ କୋଉ ଟୁର୍ଣ୍ଣାମେଣ୍ଟ କହିଲ? କେନ୍ଦ୍ରାପଡାର ବଳଭଦ୍ରପୁର। ସେମିତି 11ଟା ହେଇଗଲା, ରାତିରୁ ଖେଳୁଛୁ ଖେଳୁଛୁ ଖେଳୁଛୁ, 11ଟା ହେଇଗଲା। ବହୁତ କଷ୍ଟ ହୁଏ ନାଇଟ୍ ମ୍ୟାଚ୍ ଖେଳିବାଟା, ମାନେ ଟାଇମିଂ ପାଇଁ। ଡେରେ ବି ସେଇ ଟାଇମିଂ ପାଇଁ ବି ବହୁତ କଷ୍ଟ ହଉଛି, କାରଣ ନା ଡେ ମ୍ୟାଚ୍ ତମକୁ ଯୋଉଟା କହିଲି, ଏମିତି ଅନୁସାରେ ଟିମ୍ ଟାଇମରେ ପହଞ୍ଚୁନି, ଇଏ କରୁଛନ୍ତି, ସବୁ ଟିମ୍ ପେନାଲ୍ଟି ଦିଅ ନା ଭାଇ, ପର୍ସନାଲ ପେନାଲ୍ଟି ହବ ଭାଇ। ତମ ଲାଇଭ ର ଭ୍ୟୁ ପାଇଁ ତମେ ଯେମିତି କମ ଓଭର କରୁଛ, ସେମିତି ଟିମ୍
ଲାଗୁନି ଲାଇଭ ର ବହୁତ ଭୁଲ ହଉଛି? କଣ ପାଇଁ ନା ସେ ପୁରା ଲଗାତାର ଟୁର୍ଣ୍ଣାମେଣ୍ଟ ରଖିଦଉଛନ୍ତି। ବିଲକୁଲ ସେ ନିଜେ ଗୋଟେ ବୁଝିବା ଦରକାର, ଗୋଟେ ଟୁର୍ଣ୍ଣାମେଣ୍ଟ ଆଉ ଗୋଟେ ଗ୍ୟାପ୍ ରହିବା ଦରକାର। କାରଣ ଜଣେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖେଳୁଛି, ଇଷ୍ଟର୍ଣ୍ଣ ଓଡ଼ିଶା ଆସିଲା ବେଳକୁ ଟ୍ରାଭେଲିଂ ଟା ବହୁତ ହେକ୍ଟିକ ହେଇଯିବ।
ସେଇଟା କେମିତି ହୁଏ ନା ଅର୍ଗାନାଇଜର, ଧର ମୁଁ ଏଇ ଟୁର୍ଣ୍ଣାମେଣ୍ଟଟା କରୁଛି, ଧର ତମ 1, 2, 3 ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା, ଚାରିଟା ଗ୍ୟାପ୍ ହେଲା, 5, 6, 7, ନହେଲେ 4 ଯଦି କରୁଛ, 4ର ଯୋଉ ଟିମ୍ଟା ସେଇଠି ଅଛି, ସେଇ ଯୋଉ ମ୍ୟାଚ୍ ଯୋଉ ଦିଟା ଫାଇନାଲ ଖେଳିଛନ୍ତି ତାଙ୍କର ରଖିବନି, ତାଙ୍କର 5 ରଖିବ। ମାନେ ବୁଝିପାରିଲ, ଯୋଉ 2, 3 ହାରି ଯାଉଛନ୍ତି।
ତମକୁ ଲାଗୁନି ଲାଇଭ ଯୋଗୁ ଟିକେ ପ୍ରୋବ୍ଲେମ?
ହଁ, ବହୁତ ପ୍ରୋବ୍ଲେମ।
କାରଣ କହିଲେ ଓଡ଼ିଶାରେ ଦି ଜଣ ମେଜର ଲାଇଭ କରୁଛନ୍ତି।
କାଲସନକୁ ବୁଧ ଭାଇ।
ତାଙ୍କ ଦି ଜଣଙ୍କର ଟସଲ ଯୋଗୁ ଏ ଜିନିଷ ଟିକେ ପ୍ରୋବ୍ଲେମ
ହଉଛି। ବୁଧ ଭାଇ କହିବ କାଲସନ ଆସିଲେ ମୁଁ ଯିବିନି, କାଲସନ କହିବ ବୁଧ ଭାଇ ଆସିଲେ ମୁଁ ଯିବିନି।
ଲାଗୁନି ଜଣେ ଧର କାଲସନ ରଖିଛି ୱେଷ୍ଟର୍ଣ୍ଣ ଓଡ଼ିଶା ମ୍ୟାଚ୍, ଠିକ ଯୋଉଦିନ ସରିଛି ତା ପରଦିନ ବାଣୀ ରଖିଛନ୍ତି ଆମର ଇଷ୍ଟର୍ଣ୍ଣ ଓଡ଼ିଶାର ମ୍ୟାଚ୍, ଏଇ ଜିନିଷଟା ଡିଫିକଲ୍ଟ ହୁଏ?
ହୁଁ, ହଉଛି। ଆମେ ତ ଗୋଟେ ଦିନ 400 କିଲୋମିଟର ଟ୍ରାଭେଲ କଲୁ। ସୋସୋରୁ ଡାଇରେକ୍ଟ ଗଲୁ, ସେ ବହୁତ ଭିତରୁ, ଜାଗା ନା ମନେ ପଡୁନି। ସେଠୁ ଗଲେ ପୁଣି ସୋସୋ ଆସିଲୁ, ପୁଣି ଗଲୁ ସୋସୋକୁ, ସୋସୋରୁ ପୁଣି ଗଲେ। ଗୋଟେ ଟାଇମ ଆମେ ଟ୍ରାଭେଲ କରୁଛୁ 15 ଦିନ, ଗୋଟେ ବୋଲେରୋରେ 11 ଜଣ। ଟୁନାଇ ସେଇ ସମୟରେ ଟିମ୍ ଡିଷ୍ଟାନ୍ସ ହେଲା, ଫୋନ ଫୋନ ଉଠେଇଲାନି। ହାଉଳି ଭାଇ ଯିଏ ଆମର ମ୍ୟାନେଜର, 11ଟା ପିଲାଙ୍କୁ, 7ଟା 8ଟା ପିଲା ନେବେ, ସେଠି ଦି ତିନିଟା ପିଲା ଗୋଟେଇବୁ, ସେଇଠି 5ଟା ନା 6ଟା ଟୁର୍ଣ୍ଣାମେଣ୍ଟ ଖେଳିଛୁ। ଏମିତି ପିଲା ଖେଳିଛୁ। ସତ କହୁଛି ଭାଇ, ବହୁତ ଷ୍ଟ୍ରଗଲ ଖେଳୁଛୁ। ସମସ୍ତେ ଭାବୁଛନ୍ତି ଏ ବିନ୍ଦାସ କ୍ରିକେଟ ଲାଇଫ ଖେଳୁଛନ୍ତି, ବହୁତ ବିନ୍ଦାସ। କିଏ କେବେ ତାଙ୍କ ଲାଇଫ ବିଷୟରେ ଜାଣିନାହାନ୍ତି। ଭାବୁଛନ୍ତି ହଁ କାରରେ ଆଉଛନ୍ତି, ପୁରା ବିନ୍ଦାସ ଆଉଥିବେ, ସେ କାହିଁ ଜାଣିବେ।
ମୁଁ ଆଉ ଗୋଟେ ଜିନିଷ ଦେଖେ, କଣ କହିଲ, ଯୋଉ ଟୁର୍ଣ୍ଣାମେଣ୍ଟ ଖେଳ ହୁଏ, ଗୋଟେ ଅର୍ଗାନାଇଜ କରନ୍ତି, ମ୍ୟାଚ୍ ବିଫୋର ଆସେମ୍ବଲି ହଉ କି ମ୍ୟାଚ୍ ସରିଲା ପରେ ଧର ପ୍ରାଇଜ ସେରେମନି ଅଛି, ଆମେ ଷ୍ଟାର ପ୍ଲେୟାରଙ୍କୁ ଦେଖିବାକୁ ପାଉନୁ ସେ ଜାଗାରେ। ଗେଷ୍ଟ ମାନଙ୍କୁ ସେଇଟା ଲାଗେନି ଅପମାନିତ ହେଲା ଭଳିଆ?
ରିସେଣ୍ଟ ମ୍ୟାଚ୍ କହୁଛି, ଏଇଟା ସଞ୍ଜୟ ମୋର କଥା ହଉଥିଲୁ ପୁରୀରେ, ବ୍ରହ୍ମଗିରି, ଯୋଉଠି ଟିମ୍ ହାରିଲା, ଯୋଉ ସଞ୍ଜୟ ଟିମ୍ ହାରିଲା, ସେ ଡାଇରେକ୍ଟ କେହି ନାହାନ୍ତି, ଆନାଉନ୍ସ କରୁଛନ୍ତି ଜୋରେ, ସଞ୍ଜୟ ଗେଷ୍ଟ, ଓନର ଯେ ଗେଷ୍ଟ, କିନ୍ତୁ ତାର ଗୋଟେ ପଟେ ପିଲା ନାହାନ୍ତି। ତାକୁ କେମିତି ଲାଗିଥିବ ଥରେ ଭାବ। ପ୍ଲେୟାର ମାନେ ଭାବନ୍ତି କଣ କହିଲେ ଜାଣିଛ? ଏ କଣ ଗେଷ୍ଟ ମାନେ ଗେଜେ ଗେଜେ ହେବେ, କଣ ଯିବୁ ଭାଇ, ମ୍ୟାଚ୍ ଜିତ କି ହାର, ଯାଇକି ତ ସେଠି ବସ, ହାର ତ ଜିତ ଲାଗି ଅଛି ନା।
ଗୋଟେ ଟୁର୍ଣ୍ଣାମେଣ୍ଟ କରିଛନ୍ତି ଯଦି ଗେଷ୍ଟ ମାନଙ୍କ ଯୋଗୁ ହିଁ ଟୁର୍ଣ୍ଣାମେଣ୍ଟ ହେଇଛି ଟାଇପ ଅଫ, ଯଦି ସେଇମାନଙ୍କୁ ଅପମାନିତ କରିବା ଏଇ ଜିନିଷଟା।
ସେଇଟା ଦେଖ, ସେଇଟା ସବୁ ପ୍ଲେୟାର ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ପ୍ରାଇସ୍ ବସିଛି, କାହା କଣ କହିବ ସେଇଟା ମୁଁ କହିପାରିବି। କାହା ମନ ଅଧା ପିଲା ଯାଆନ୍ତିନି ସେଇଟା। ଆମ ଟିମରେ ବହୁତ ପିଲା ଅଛନ୍ତି, ଏଗନେଷ୍ଟ ଟିମରେ ବହୁତ ପିଲା ଅଛନ୍ତି।
ଓକେ, ମଜାଳିଆ ଟିମମେଟ୍ ତମର କିଏ ସବୁଠୁ, ମାନେ ଯିଏ ସବୁବେଳେ ମୁଡ୍ ଟା ଲାଇଟ୍ ରଖେ ଟିମରେ?
ମୋଟା ମୁଁ ନିଜେ ହିଁ ତ, ମୁଁ ହିଁ ତ ସମସ୍ତଙ୍କ ସହିତ ଲାଗି।
ଆମେ ଦେଖିଛୁ ତମେ ବହୁତ ଆଗ୍ରେସିଭ ପଡିଆ ଭିତରେ, କିନ୍ତୁ ପଡିଆ ବାହାରେ।
ପଡିଆ ତମେ ପଡିଆ ଭିତରେ ଦେଖିଲେ ମୁଁ ବହୁତ କମେଡି କରେ। ଦେଖ, ମୁଁ ସେ ଗଳେଇଥିଲା, ଦେଖ ଖାଲି ରୋଲ କରିବ, ଇଏ କରିବ, ସାଙ୍ଗେ ସାଙ୍ଗେ ପିନୁ ପଡେ ଆଣ୍ଠେଇ ପଡିବ, ଇଏ କରିବ, ଇଜି କ୍ୟାଚ୍ ଗଳେଇ ଦେଇ ରୋଲ କରିବ ଅଛି। ଆଉ ଯଦି ସମସ୍ତେ ଗଳେଇଲେ କିଛି ନାହିଁ ହେଲା, ମୁଁ ସମସ୍ତଙ୍କୁ, ଆଉ ମୁଁ ଯଦି ଗଳେଇଲି ଆଉ ମତେ କେହି କହିବେନି କିଛି। ମୁଁ ଖାଲି ଅନେଇ ମଜା ଅନେଇ, ମୁଁ କହିବ ରହରେ ତୁ ମଲୁ ଆଉ।
ଓକେ, ସବୁଠୁ ଗୋଟେ ମାନେ ୱେର୍ଡେଷ୍ଟ, ମାନେ ଧର ଗୋଟେ ଫ୍ୟାନ ତମକୁ ଗୋଟେ ଅଜୀବ ରିକ୍ୱେଷ୍ଟ କରିଥିବ କି ଭାଇ ଏଇଟା କର ବୋଲି?
କରିଛି।
କଣ?
ଏଇ ରିସେଣ୍ଟ ମ୍ୟାଚ୍ କଥା କହୁଛୁ, ଏଇ ଏବେ କଥା କହୁଛି। ଗୋଟେ ନାଇଟ୍ ମ୍ୟାଚ୍ ଚାଲିଛି ଜଗତସିଂହପୁରରେ, ଜାଗା ନା ମନେ ପଡୁନି, ଜଗତସିଂହପୁର ହେଲା। ଗୋଟେ ଛୋଟ ଛୁଆଟେ ଖାଲି ଚିଲଉ ଚୁଇଁ କାଳେ ରିଭର୍ସ ମାର, ଚୁଇଁ କାଳେ ରିଭର୍ସ। ଆରେ ଗୋଡକୁ ପକଉଛି, ଖାଲି ରିଭର୍ସ ମାରି। ତା ଜିଦିରେ ମାଇଲି, ଗୋଟେ ମାଇଲି, ଦିଟା ବେଳକୁ ଆଉଟ୍ ହେଇଗଲି। ସେ କହିଲା ତୁ ଆଉଟ୍ ହେଇଗଲୁ। ମୁଁ ତା ପାଖକୁ ଗଲି, କହିଲା ତୁ ଆଉଟ୍ ହେଇଗଲୁ। ମୁଁ କହିଲି ମୁଁ ଚୁଇଁ କାଳେ, ମୁଁ ତା ଭାଇ ଆସିଥିଲି।
ଓକେ, ଏମିତି ଲାଗେ ଯେ ସବୁଠୁ ଟିମରେ ବାହାରେ ସବୁଠୁ ଲେଟ୍ କରେ ଟିମ୍ ମେମ୍ବର?
ଟିମରେ ବାହାରେ, କମାଣ୍ଡୋ ଟିମ୍?
ହଁ।
ଜଗନ।
ସବୁବେଳେ ଲେଟ୍।
ଜଗନ ହଉ, ଇଏ ହଉ, ଆଉ କିଏ, କୁଶଳ ରାଜୁ।
ଓକେ, ଆପଣ କମାଣ୍ଡୋ ଇଲେଭେନର କ୍ୟାପ୍ଟେନ, ତାଙ୍କ ବିଷୟରେ କଣ କହିବେ?
ପିନୁ ପଡ଼ା ସବୁଠୁ ସକ୍ସେସଫୁଲ କ୍ୟାପ୍ଟେନ।
Successful captain. ଓନରଙ୍କ ବିଷୟରେ କଣ କହିବେ?
ଓନର ଭଲ, ଆଉ କିଛି କହିପାରିବିନି। ଓନର ନାଁରେ କହିଲେ ସରିବନି ଆଉ।
ଓକେ, ଚୁଇଁକାଳିଆ କେବେ ବାହା ହଉଛନ୍ତି?
ସେଇଟା ଦେଖିବା, ଝିଅ ଫିଅ ତ ନାହାନ୍ତି।
ନାହାନ୍ତି?
ଆସିବେ।
ସତ ନା ମିଛ?
ସତ, ନାହାନ୍ତି।
ସତ ନାହାନ୍ତି। ଆମେ ଯେମିତି ଜାଣିଛୁ ଆପଣ ଫ୍ୟାନ ମାନେ ହ୍ୱାଇଟ ସାର୍ଟରେ ପୁରା ବ୍ଲଡରେ ଲେଖିଥିଲେ "I love ଚୁଇଁକାଳିଆ"। ଏଇଟା କୋଉଠି ହେଇଥିଲା ଆଉ ସେ ମୋମେଣ୍ଟଟା କେମିତି ଥିଲା ଆପଣଙ୍କ ପାଇଁ?
ମୋମେଣ୍ଟଟା ତ ବହୁତ ଖୁସି ଲାଗିଥିଲା। ବାସ୍, ସେ ମାନେ 2 ଦିନ ଆସିଥିଲେ ଖାଲି, ମାନେ ଦିଥର ଆସିଛନ୍ତି ଆମ ପଡିଆକୁ ଖାଲି, ମତେ କିନ୍ତୁ ପାଇନାହାନ୍ତି। ମାନେ ମତେ ଦେଇକି ଯିବେ ବୋଲି ଲାଷ୍ଟକୁ ସେ ଦେଲେ, କହିଲେ ଭାଇ ଯାହା କର କର, ଏଇ ଥରେ ଲାଇଭ୍ ଯିବ, ଖାଲି ଥରେ ଦେଖେଇବ, ଖାଲି ଆମ ଘରେ ଦେଖିବେ ଖୁସି ହେବେ। ମୁଁ କହିଲି ହଉ ଠିକ ଅଛି, ସେଇଟା ହିଁ ଦେଖେଇଥିଲି। ମୋର କିନ୍ତୁ ବହୁତ ଖୁସି ଲାଗେ ନିଜେ।
କୋଉ ଗ୍ରାଉଣ୍ଡରେ?
ଏଇ ଗ୍ରାଉଣ୍ଡରେ ହିଁ।
ଏଇ ଗ୍ରାଉଣ୍ଡରେ?
ହଁ, ବ୍ଲଡରେ ପୁରା ଲେଖା ହେଇଥିଲା "I love Chuinkhal".
Okay, Shahid Nagar team ବିଷୟରେ ଆପଣ କଣ କହିବେ, ଯୋଉଟାରେ ଆପଣ ଖେଳନ୍ତି?
ଶହୀଦନଗର ଟିମ୍ ତ ମାନେ କହିଲେ ମୋ ନିଜ ରାଉଣ୍ଡ ଆର୍ମ ଟିମ୍, ସେ ପୁରା ପ୍ରଫେସନାଲ ରାଉଣ୍ଡ ଆର୍ମ।
ରାଉଣ୍ଡ
ତ ଶହୀଦନଗର ଓନର ଲୁଲୁ ଭାଇ ଯିଏ, ତ ସିଏ ନିଜେ ଟିମ୍ କରିଥିଲେ, କାରଣ ଯେତେବେଳେ ଡିଷ୍ଟର୍ବାନ୍ସ ଏଇଠି ହେଲା ଭାଇଙ୍କ ସହିତ, ସେ ମତେ କହିଥିଲେ ତୁ ଟିମ୍ ସମ୍ଭାଳ, ବାସ୍ ଖେଳିବା ଆମେ। ଆଉ ସେବେଠୁ ଆମେ ଶହୀଦନଗର ଟିମ୍ରେ ଖେଳୁଛୁ ଆଉ ରେଜଲ୍ଟ ବି ଭଲ କରୁଛୁ ଏଇ ବର୍ଷ ବି। ସବୁ ବର୍ଷ ରେଜଲ୍ଟ, ଖାସ କରିକି ସର୍କଲ ଟୁର୍ଣ୍ଣାମେଣ୍ଟରେ ଆମେ ବହୁତ ଭଲ ରେଜଲ୍ଟ କରୁ, କାହିଁକିନା ମୁଁ ଥାଏ, କାଲାରାଜା, ଲି, ମୁନା, ଟୁବୁଲୁ, ପପୁ ସମସ୍ତେ ଖେଳନ୍ତି। ଟିମ୍ 11 ଜଣଙ୍କୁ ନେଇକି ହିଁ ଟିମ୍। ଆମ ଭୁବନେଶ୍ୱରରେ ସବୁବେଳେ 9 ଜଣ ଫିଲ୍ଡର, ତ ଆମ ପିଲା ଆମ ଟିମ୍ରେ କିନ୍ତୁ 11 ପିଲା ସବୁବେଳେ ଆଭେଲେବଲ ଥାନ୍ତି। ସେମିତି ନୁହେଁ ଯେ ଇଏ ଆଜି ରହିବନି, ସେ ରହିବନି। ସବୁ ଜିନିଷ ଆଡଜଷ୍ଟ କରିକି ଲୁଲୁ ଭାଇ ନିଅନ୍ତି ଆଉ ସମସ୍ତେ ନେଇ ଚାଲେ।
ଓକେ, ଆମେ ଚୁଇଁକାଳିଆକୁ ପ୍ରଫେସନାଲ ଲେଦର ବଲ୍ କ୍ରିକେଟରେ ଦେଖିବାକୁ ପାଇବୁ?
ହଁ ସାର୍, କେତେବେଳେ କେମିତି ଥରେ ଖେଳିଥିଲି ଯେ ମାନେ କଣ କହିଲ, 11 ନମ୍ବର ବ୍ୟାଟିଂ ଯାଇଥିଲି, 20 ରନ୍ ନା 22 ରନ୍ କଲି, ତାପରେ ହାରିଗଲି ତ ଟିମ୍, ପଳେଇ ଆଇଲି ଆଉ।
କେବେ ଟ୍ରାଏ କରିନାହାନ୍ତି ଆଉ?
ଆଉ ଖେଳିଲି।
ଆଗକୁ ଖେଳିବାର ପ୍ଲାନ୍ କିଛି ନାହିଁ?
ନା।
ଯେତେବେଳେ ଆମେ ପଡକାଷ୍ଟ ଷ୍ଟାର୍ଟ କରିଥିଲୁ, ମୁଁ ଆପଣଙ୍କୁ କଲ୍ କରିଥିଲି, ଏମିତି ତିନି ଚାରି ଜଣଙ୍କୁ ଫୋନ୍ କରିଥିଲି। ଫାଷ୍ଟ ସମସ୍ତଙ୍କୁ ପଜିଟିଭ ରେସ୍ପନ୍ସ ମିଳିଥିଲା, କିନ୍ତୁ ଆପଣଙ୍କର ଗୋଟେ ଆଶ୍ଚର୍ଯ୍ୟ ମିଳିଥିଲା କି ହଁ, କାଳିଆ ଆସିବ ବୋଲି। ଯାହା ହଉ, ଆପଣ ଆସିଲେ, ଏତେ ସମୟ ଧରି କଥା ହେଲେ, ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ମତେ ଭଲ ଲାଗିଲା। ମାନେ ମୁଁ ଫାଷ୍ଟ ମାନେ ଏଇ ତମକୁ ଯେହେତୁ କଥା ଦେଇଛି, ମୁଁ ସେଥିପାଇଁ କାହାର ବି ଫୋନ୍ ଲାଇଭ୍ ଯାଇନି କି ବ୍ରଡକାଷ୍ଟ କରିନି। ମତେ ବି ବହୁତ ମେସେଜ ଆସୁଛି, କଲ୍ ଆସୁଛି। ମୁଁ କହିଲି ନାଇଁ, ଆଗ ତମକୁ କଥା ଦେଇଛି ମାନେ ଆଗ ତମର ସାରିବି, ତାପରେ ଯାହାର କରିବି।
ଓକେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଟାଇମ୍ ଦେଲେ ଆମକୁ। ଆଉ ମୁଁ ସଦା କହି ଯେତେବେଳେ ଆପଣଙ୍କୁ ଫୋନ୍ କରିଥିଲି, ସମସ୍ତେ ନୂଆ ଚ୍ୟାନେଲ ନା, ସମସ୍ତେ ଗୋଟେ ଥାକ ଦେଇଥିଲେ, ହଁ କରିବା କରିବା, କିନ୍ତୁ ଆପଣ ଗୋଟେ ଆଶ୍ୟୁରାନ୍ସ ଦେଇଥିଲେ କି ନା, ହଁ ସୌମ୍ୟ, କରିବା ବୋଲି। କଣ ଭାବିକି କହିଥିଲେ?
କିଛି ନାହିଁ, ବାସ୍ ତମ ସହିତ ମୁଁ ମିଶି ନଥିଲି। ବାସ୍ ମିଶିଲି କେବେ ଯୋଉ ଆମେ ଯୋଉ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେଲେ।
ହଁ, ଆମର ଘୋଡ଼ାଡିଆଁ।
ଯୋଉ ଢେଙ୍କାନାଳ ପାଖରେ। ହଁ, ସେଇ ଟୁର୍ଣ୍ଣାମେଣ୍ଟରୁ ତମକୁ ମୁଁ ଜାଣିଲି ଯେ ତମେ ହିଁ ଏ ଟିମ୍ର ଓନର ବୋଲି। ମୁଁ ବି ଜାଣିନଥିଲି ବେଲ୍ଟିଂର ତମେ ଓନର ବୋଲି। ମତେ କାଳେଇ ପଠାଏ, ବାସ୍ ଯାହା ଖେଳିଦଉ, ମୁଁ ଖେଳିକି ଆସେ ସେଇଠୁ। ତାପରେ ଯୋଉ ମ୍ୟାଚଟା, ଯୋଉ ଟାଇମଟା ମୁଁ ଯୋଉ ତମକୁ କହୁଥିଲି ଆଉ ଜଣ ପଟେ ଯିବି ବୋଲି, ଏନସିଟି ପଟେ ଯିବି ବୋଲି, ତାପରେ ତମେ କହିଲ ହଁ, କହିଲ ସେଇଠୁ ତମ ସହିତ ମିଶିଗଲି।
ଆମ ଗାଁରେ ହିଁ ଯୋଉଟା ହଉଥିଲା।
ମୁଁ କହିଲି ଠିକ ଅଛି, ତମେ କହିଲ ମାନେ ମୁଁ ହଁ ମାରିଲି ଆଉ।
ଓକେ, ଏତେ ସମୟ ଧରି କନଭରସେସନ ହେଲା, କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣ ଏମିତି ଆହୁରି ବହୁତ ବର୍ଷ ଯାଏଁ ଖେଳନ୍ତୁ, ଓଡ଼ିଶା ଟେନିସ୍ କ୍ରିକେଟ ଏମିତି ରାଜ କରନ୍ତୁ, ଆଉ ସବୁବେଳେ ଆମେ ଆପଣଙ୍କର ବ୍ୟାଟିଂ ବୋଲିଂ ଦେଖି, ବ୍ୟାଟିଂ ଦେଖିବାକୁ ପାଉ, 360 ଡିଗ୍ରୀ ମିଷ୍ଟର ଚୁଇଁ ଖେଳିବାକୁ ଆମେ ଦେଖିବାକୁ ପାଉ ଯେମିତି ବହୁତ ଦିନ ଯାଏଁ। ଆଉ ଧନ୍ୟବାଦ।
Thank you.
ଯେମିତିକି ଆମର ବହୁତ ସାରା ଦର୍ଶକଙ୍କ ଅନୁରୋଧ ଥିଲା କି ଆପଣ ଚୁଇଁ ଖେଳିବାକୁ ଡାକନ୍ତୁ, ଆଉ ଫାଇନାଲି ଆଜି ଆମର ବହୁତ ସମୟ ଧରି କଥାବାର୍ତ୍ତା ହେଲୁ, ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପୁନର୍ବାର ଦେଖା ହେବା ନୂଆ ଏକ ଏପିସୋଡରେ ନୂଆ ଜଣେ ଅତିଥି ସହିତ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।